ଏଇ ଯେଉଁ ଆସନ ଯେଉଁ ରେକର୍ଡ଼ିଂଟା ମୁଁ କରିଛି ଆଜ୍ଞା, ଶୁଣନ୍ତୁ ଟିକେ। ଏଇଭଳି ଘୁଙ୍ଗୁର ବାଦ୍ୟନ ଆଜ୍ଞା, ଗିଲାସ ଭାଇରସ ନେଉଛି ଆଜ୍ଞା। ଆଉ ମୁଁ ସେଠି କ'ଣ ଗିଲାସ ଯଦି ଭାଇରସ ନେଉଛି ଆଜ୍ଞା, ମୁଁ ସେଠି ଆଉ କ'ଣ? ଏଇଭଳି ଘୁଙ୍ଗୁର ବାଦ୍ୟନ ଆଜ୍ଞା।
ଏଇ ପ୍ରକାର ଘୁଙ୍ଗୁର ବାଜିଲା?
ଆଜ୍ଞା, ଏଇଭଳି ଘୁଙ୍ଗୁର ବାଦ୍ୟନ।
ଏଇ ଆପଣ ରେକର୍ଡ କରିଛନ୍ତି ସେଇ ସମୟରେ?
ଆଜ୍ଞା।
ମାନେ ଘର ଭିତରେ କବାଟ ଖୋଲିବାକୁ ସାହସ?
କବାଟ ଖୋଲିବାକୁ ସାହସ ନାହିଁ। ମୁଁ କେଉଁ ରୂପ ନେଇକି ଆଇଥାଉ, କେମିତି ମୁଁ, ମୋର ତ ସାହସ ନାହିଁ କବାଟ ଖୋଲିବାକୁ।
ଠାକୁର ଘର ଖୋଲା ଥିଲା କି?
ଠାକୁର ଘର ଖୋଲା ନଥିଲା, ଠାକୁର ଘର ତାଲା ମରାଯାଏ ସବୁବେଳେ।
ନା, ମୁଁ କହିବା କଥା କିଛି ଉପଦ୍ରବୀ ଏମିତି କିଛି କରୁଛନ୍ତି କି ବାହାର ଲୋକ, ପାଗଳା ମାଗଳା ଲୋକ?
ନାଇଁ, ସେମିତି କିଛି କରୁନାହାନ୍ତି। ପ୍ରତ୍ୟେକରେ ଆମେ ତ ଫାଷ୍ଟ ଯେତେବେଳେ ଏମିତି ହେଲା, ଲୋକ କହିଲେ ଆଉ କ'ଣ ହେଉଛି କି? ବାସ୍ନା ମାନେ କର୍ପୂର ବାସ୍ନା ମୁଖ୍ୟ ହୁଏ।
କର୍ପୂର ବାସ୍ନା?
ହଁ, ଶ୍ରୀ କର୍ପୂର ବାସ୍ନା।
ସେଇ କର୍ପୂର ବାସ୍ନା।
ବାସ୍ନା ହବ।
ଚନ୍ଦନ ବାସ୍ନା?
ଶ୍ରୀ କର୍ପୂର ବାସ୍ନାଟା ପ୍ରଥମ ହୁଏ। ମୋର ପଛପଟେ ବିରାଟ ବଡ଼ ଲାଇଟ୍, ବହୁତ ବଡ଼ ଆକାରରେ, ଏତେ ବଡ଼ ଲାଇଟ୍। ଲାଇଟ୍ଟାକୁ ମାନେ ମାଟିରେ ତଳେ ଲାଗିନି ନା ଉପରେ ଲାଗିନି, ଉପରେ କୌଣସି ଲାଗିନି ନା ତଳେ ଲାଗିନି।
ମାଟିରୁ ଛାଡ଼ିକି ରହିଛି।
ଆଜ୍ଞା, ବଡ଼ ଲାଇଟ୍। ତାପରେ ଆମର ଠାକୁର ସେଇଠି ଠିଆ ହେଇଛନ୍ତି, ହେଲା କି? ଠାକୁର ଯେଉଁଟା ଠିଆ ହେଇଛନ୍ତି ଏବେ 3 ଫୁଟରୁ 3.5 ଫୁଟ ଭିତରେ ଠିଆ ହେଇଛନ୍ତି, ନୀଳ ବର୍ଣ୍ଣ ପୁରା ରୂପ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ହେଉଛି ପ୍ରକାଶ। ଆମେ ଆଜି ଆସି ପହଞ୍ଚିଥିଲୁ ଯାଜପୁର ଜିଲ୍ଲା ଅନ୍ତର୍ଗତ ବାଲିଚନ୍ଦ୍ରପୁର ନିକଟସ୍ଥ ପାଟଣା ଗ୍ରାମରେ। ଏ ସ୍ଥାନରେ ଆପଣମାନଙ୍କୁ ଦେଖାଉଥିଲୁ ଯେଉଁ ଅଲୌକିକ ଘଟଣାମାନ ଘଟୁଛି। ଏ ହେଉଛି ସେଇ ସ୍ଥାନ ଆଜ୍ଞା। ମୋ ପଛପଟେ ଆପଣମାନେ ମୋ ସାଇଡ଼୍ରେ ଦେଖିପାରୁଥିବେ ଏ ଯୁଗଳ ମୂର୍ତ୍ତି ଆଜ୍ଞା, ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି, ଯେଉଁ କୃଷ୍ଣଙ୍କର ଯେଉଁ ମୂର୍ତ୍ତି, ରାଧାଙ୍କ ମୂର୍ତ୍ତି ରାହାସ କରୁଛନ୍ତି ଆଜ୍ଞା। ଏହି ସ୍ଥାନରେ ଭ୍ରମଣ କରୁଛନ୍ତି। ଆପଣମାନେ ଶୁଣୁଥିବେ ମୋର ଭିଜୁଆଲ୍ ମାଧ୍ୟମରେ ଯେଉଁ ବାବା ଯେଉଁ ଆପଣମାନଙ୍କୁ ଯେଉଁ କ୍ଲିପ୍ ଦେଖେଇଲେ ଯେ ପାଉଁଜିର ବା ଘୁଙ୍ଗୁରର ଶବ୍ଦ, ଯା ବଇଁଶୀର ଶବ୍ଦ ବା ଶଙ୍ଖର ଶବ୍ଦ ଏବଂ କୋଇଲି ବୋବେଇବାର ଶବ୍ଦ ଆଜ୍ଞା। ଏଇ ଯେଉଁ ଦାଣ୍ଡଟି ଅଛି, ଏଇ ଯେଉଁ ସ୍ଥାନ ଅଛି, ଏଇ ସ୍ଥାନରେ ସେ ରାସ ହେଉଥିବା ସ୍ଥାନକୁ ଭ୍ରମଣ କରନ୍ତି ଆଜ୍ଞା। ଏ ସ୍ଥାନ ଯେ ରାତି ନିସ୍ତବ୍ଧ ରାତି ହେଇଯାଏ, 11ଟା ରାତି ପରେ ଏ ସ୍ଥାନରେ ଆଜ୍ଞା ଭଗବାନଙ୍କର ଆତଯାତ ହୁଏ। ଆପଣମାନେ ଦେଖିପାରୁଥିବେ ମୋର ପାଖରେ ଯେଉଁ ଭଗବାନଙ୍କର ମୂର୍ତ୍ତି ଅଛି, ଆପଣମାନେ କେହି ବିଶ୍ୱାସ କରିପାରିବେନି। ତେଣୁ ଇଏ ଚମତ୍କାର ଆଜ୍ଞା ଏ ସ୍ଥାନରେ ହେଉଛି। ତେଣୁ ଏ ଯେଉଁ ଘୁଙ୍ଗୁର ଆପଣମାନେ ଦେଖୁଥିବେ, ସେ ଘୁଙ୍ଗୁର ଦିଅନ୍ତୁ ଆଜ୍ଞା, ବାବା ଟିକେ ଘୁଙ୍ଗୁର ଦିବେ। ଏଇ ଯେଉଁ ଘୁଙ୍ଗୁର ଆଜ୍ଞା, ଏ ଘୁଙ୍ଗୁର ଆଜ୍ଞା କିଣି ନାହାନ୍ତି କେହି। ଦେଖନ୍ତୁ ଆଜ୍ଞା, ଆପଣମାନଙ୍କୁ ଦେଖାଉଛି। ଏ ଯେଉଁ ଘୁଙ୍ଗୁର ଆପଣମାନେ ଦେଖୁଛନ୍ତି, ମୋ ହାତରେ ଦେଖୁଛନ୍ତି, ଇଏ ଘୁଙ୍ଗୁର ଆଜ୍ଞା ସ୍ୱର୍ଗରୁ ଆସିଛି ଆଜ୍ଞା, ଶୂନ୍ୟରୁ ଆସିଛି। ଆପଣମାନେ ବିଶ୍ୱାସ କରିବେ, କରିପାରିବେ ଆପଣ? ଏ ଆଜ୍ଞା ସ୍ୱର୍ଗରୁ ଆସିଛି ଏ ଘୁଙ୍ଗୁର। ଆପଣ ଯଦି ମୁଁ କହେ ଏ ଘୁଙ୍ଗୁର ଆଜ୍ଞା ଶୂନ୍ୟରୁ ଆସିଲା ମାନେ କ'ଣ? କେଉଁଠୁ ଶୂନ୍ୟରୁ କିଏ ଦେଲା ଆଜ୍ଞା? ଇଏ ଶୂନ୍ୟରୁ କହିଲେ ସ୍ୱର୍ଗରୁ ଆସିଛି ଆଜ୍ଞା। ଇଏ ସ୍ୱର୍ଗରୁ ଭଗବାନଙ୍କର ଜିନିଷ ଏଇ ଘୁଙ୍ଗୁର ବାଜୁଛି ଆଜ୍ଞା। ଏଇ ଘୁଙ୍ଗୁର, ଯେଉଁ ଘୁଙ୍ଗୁରକୁ ମୁଁ ଧରିଛି, ଏ ରାଧା କୃଷ୍ଣଙ୍କର ତାଙ୍କର ପାଦରେ ଏ ଘୁଙ୍ଗୁର ବନ୍ଧା ହେଇକି ଏ ରାତିରେ ଝମ ଝମ କରିକି ଯେଉଁ ଶବ୍ଦ କରି ଯାଉଛନ୍ତି, ସେ ଏଇ ଘୁଙ୍ଗୁର ଆଜ୍ଞା। ଏ ଘୁଙ୍ଗୁର ଯେତେବେଳେ ରାହାସ, ଯେତେବେଳେ ଶବ୍ଦ ଯେଉଁ ହୁଏ, ରାଧାକୃଷ୍ଣଙ୍କର ଯେଉଁ ପାଦରେ ଘୁଙ୍ଗୁର ବାନ୍ଧିକି, ଏ ଯେଉଁ ଘୁଙ୍ଗୁର ବାନ୍ଧି ଯିବା ଆସା ଯାଆ ଆସା କରନ୍ତି ବା ଏ ସ୍ଥାନରେ ଯେଉଁ ଭ୍ରମଣ କରନ୍ତି, ଇଏ ଘୁଙ୍ଗୁର ଯେତେବେଳେ ସେ ପାଦରେ ବାନ୍ଧିକି ଯାଆନ୍ତି, ସେ ସମୟରେ ଯେଉଁ ପୂଜା ହେଉଛି, ଯେଉଁ ତାଙ୍କର ପୂଜା ଘରେ ଘୁଙ୍ଗୁର ଅଛି, ଏ ଘୁଙ୍ଗୁରଟି ଶୂନ୍ୟ ହେଇଯାଏ। ଆପଣ ବିଶ୍ୱାସ କରିବେ? କରିବେ ବିଶ୍ୱାସ? କିନ୍ତୁ ବିଶ୍ୱାସ ନ କଲେ ବି ଏହା ସତ୍ୟ। ଏ ଘୁଙ୍ଗୁରଟି ଆଜ୍ଞା ଛାଁ ଛାଁ ଶୂନ୍ୟ ହେଇଯିବ ଯେତେବେଳେ ଏ ସ୍ଥାନରେ ଘୁଙ୍ଗୁର ବାଜିବା ବା ବଇଁଶୀ ବାଜିବା ବା ଶଙ୍ଖ ବାଜିବାର ଶବ୍ଦ ଏ ସ୍ଥାନରେ ପ୍ରକମ୍ପିତ ହୁଏ, ପ୍ରକଟିତ ହୁଏ, ସେ ସମୟରେ ଇଏ ଘୁଙ୍ଗୁର, ଏ ବଇଁଶୀ, ଏ ସବୁ ଶୂନ୍ୟ ହେଇଯାଏ, ଗାୟବ ହେଇଯାଏ। ତାପରେ ଯେତେବେଳେ ଇଏ ସ୍ଥାନରେ ଯେତେବେଳେ ବଇଁଶୀ ବା ଘୁଙ୍ଗୁର ବା ଶଙ୍ଖ ବାଜିବାର ଶବ୍ଦ ବା ପ୍ରକମ୍ପିତ ହେବାର ଶବ୍ଦ ଏ ସ୍ଥାନରେ ବନ୍ଦ ହେଇଯାଏ, ସେ ଅଟୋମେଟିକ୍ ତା ପରଦିନ ଏ ସ୍ଥାନରେ ଘୁଙ୍ଗୁର ଆସିକି ବାବା ଆସି ଠାକୁର ଘର ଖୋଲିଲା ବେଳକୁ ଏ ଘୁଙ୍ଗୁର, ସେ ବଇଁଶୀ ଆଜ୍ଞା ଏ ସ୍ଥାନରେ ଥୁଆ ହେଇଥାଏ। ଆପଣମାନେ ବିଶ୍ୱାସ କରିପାରିବେ ଯେ କଳିଯୁଗରେ ଇଏ ଜିନିଷ ସଂଗଠିତ ହେଉଛି? ଆଜ୍ଞା, ସମୟ ଆସିଗଲାଣି। ପ୍ରତ୍ୟେକ ସାଧୁ ସନ୍ଥ ମାଳିକା ଭକ୍ତ ସମସ୍ତେ କହୁଛନ୍ତି, ଏ ବାବା ବି ମଧ୍ୟ କହୁଛନ୍ତି ଆଜ୍ଞା, ବାବୁନା ବୁବୁନା ବାବା, ଯେ କଳିର ଇଏ ହେଉଛି ଅନନ୍ତ ସମୟ ଚାଲିଛି ଆଜ୍ଞା। କଳି ଯୁଗରେ ବାବା ଯେ ଆପଣ ଦେଖନ୍ତୁ, ଭଗବାନଙ୍କର ଏମିତିଆ ଶକ୍ତି ବିଶ୍ୱରେ କୌଣସି ଜାଗାରେ ହେଉଛି? କୌଣସି ଜାଗା ନାହିଁ ଆଜ୍ଞା, ଏଇ ଜାଗାରେ ହେଉଛି ଆଜ୍ଞା। ଏମିତିଆ କୌଣସି ଆପଣ ଅନୁଭବ କରିନଥିବେ। ତେଣୁ ଆମେ ତାଙ୍କ ସହିତ କିଛି ଆଲୋଚନା କରିବା, ବୁବୁନା ବାବାଙ୍କ ସହିତ, ଏ କିଛି ମାଳିକା ବିଷୟରେ, କିଛି ଏଇ ଗୁପ୍ତ ତଥ୍ୟ ବିଷୟରେ ଆମେ ତାଙ୍କର କିଛି କ୍ରସ୍ କୋଶ୍ଚିନ୍ କରିବା, ତାଙ୍କୁ ପଚାରିବା ଯେ କ'ଣ ବାସ୍ତବିକ ଏଠିକାର ସତ୍ୟତା କ'ଣ, ବାସ୍ତବିକ ଏ ସ୍ଥାନରେ ଏମିତି ଘଟଣା ଘଟୁଛି ନା ସେମାନେ ରେକର୍ଡ଼ କରିକି ଆପଣଙ୍କୁ ଏ ସ୍ଥାନରେ ଦେଖାଉଛନ୍ତି ବା ଶୁଣାଉଛନ୍ତି ବା ଆପଣମାନଙ୍କୁ କହୁଛନ୍ତି। ତେଣୁ ଆମେ ନିଶ୍ଚିନ୍ତ କ୍ରସ୍ କୋଶ୍ଚିନ୍ କରିବା, ପଚାରିବା ଆଉ ଚାଲି ତଥ୍ୟ କ'ଣ। ଚାଲନ୍ତୁ, ଆମ ସହିତ ଅଛନ୍ତି ବୁବୁନା ବାବା, ଆମେ ତାଙ୍କର ସ୍ୱାଗତ କରିବା। ଇଏ ହେଉଛି ସେଇ ଘୁଙ୍ଗୁର ଆଜ୍ଞା, ଏଇ ଘୁଙ୍ଗୁର।
ଆପଣ ଟିକେ ଦର୍ଶନ କରନ୍ତୁ। ଯଦି ଏ ଘୁଙ୍ଗୁରକୁ ଦର୍ଶନ କରିବେ ଆଜ୍ଞା, ଇହ ଜନ୍ମ ପରଜନ୍ମର ପାପରୁ ମୁକ୍ତି ହେଇଯିବେ ଆଜ୍ଞା। ଇଏ ହେଉଛି ସେଇ ଘୁଙ୍ଗୁର, ଯେଉଁ ଘୁଙ୍ଗୁର ପିନ୍ଧି ଭଗବାନ ଏ ସ୍ଥାନ ରାହାସ କରନ୍ତି, ନାଚନ୍ତି। ଆଉ ଏ ଘୁଙ୍ଗୁର ସ୍ୱର୍ଗରୁ ଆସିଛି ଆଜ୍ଞା। ଆପଣଙ୍କୁ ଲାଗୁଥିବ ମୁଁ ଗପ କହୁଛି ଆଜ୍ଞା, କଳ୍ପନା କରି ଆପଣଙ୍କୁ ଗପ ଶୁଣାଉଛି, ପାଗଳା ହେଇଯାଇଛି ମୁଁ। ନାଇଁ ଆଜ୍ଞା, ଇଏ ସତ୍ୟ, ଇଏ ସ୍ୱର୍ଗରୁ ଆସିଛି। ମୁଁ ଆପଣଙ୍କୁ ନେକ୍ସଟ କ୍ଲିପ୍ ବି ଦେଖେଇବି, ନେକ୍ସଟ ଭିଡ଼ିଓ ଦେଖେଇବି। ଯେବେ ସ୍ଥାନରେ ଘୁଙ୍ଗୁର ଗାୟବ ହେଇଯିବ, ତାପରେ ରାତିରେ ଯେଉଁ ଘଟଣାମାନ ଘଟିବ ତା ବି ମୁଁ ଆପଣମାନଙ୍କୁ ଗୋଟି ଗୋଟି ଦେଖେଇବି। କିନ୍ତୁ ଯେବେ ହେବ ମୁଁ ଆପଣଙ୍କୁ ଏ ସ୍ଥାନକୁ ଆସିବି, ଆପଣଙ୍କୁ ଦେଖେଇବି। ଏ ଦେଖନ୍ତୁ, ଏ ଘୁଙ୍ଗୁରର ଦର୍ଶନ କରିଥାନ୍ତୁ। ଏ ଆଜ୍ଞା ହେଉଛି ସେଇ ବଇଁଶୀ ଆଜ୍ଞା। ଏ ଦେଖନ୍ତୁ, ଇଏ ସେଇ ବଇଁଶୀ ଆଜ୍ଞା। ଇଏ ବଇଁଶୀଟା ସ୍ୱର୍ଗରୁ ଆସିନି। ଜଣେ ବାବାଜୀ ବା ଜଣେ ସନ୍ଥ ଏ ସ୍ଥାନରେ ବଇଁଶୀଟି ଦେଇଥିଲେ। କିନ୍ତୁ ଏ ବଇଁଶୀ ଦେଲା ପରେ ସେ ବାବାଙ୍କୁ ଯେତେବେଳେ ଏ ବାବା ବୁବୁନା ବାବା ଯାଇ ଖୋଜନ୍ତି, ତାଙ୍କ ଛୋଟ ହେବା ଥିବା ଅବସ୍ଥାରେ ଯେତେବେଳେ ସେ ବଇଁଶୀଟି ଦେଇ ଯାଇଥିଲେ, ସେ ବଇଁଶୀ ଦେବାର 5 ବର୍ଷ ପରେ ଯେତେବେଳେ ବୁବୁନା ବାବା ଯାଇ ତାଙ୍କୁ ଯେତେବେଳେ ତାଙ୍କର କିଛି ବଡ଼ ହେଇଗଲେ ବା ଚେତନା ଶକ୍ତି ଜାଗ୍ରତ ହେଲା ଯେ ସେ ବାବା ବଇଁଶୀ ଦେଇଥିଲେ, ଆଉ କୁଆଡ଼େ ଗଲେ ସେ ବାବା? ସେ ଖୋଜିଲା ପରେ ସେ ବାବା ନାହାନ୍ତି ଆଜ୍ଞା। କୁଆଡ଼େ ଗଲେ? ଯେଉଁ ଜାଗାରେ ସେ ଆଡ୍ରେସ୍ ଦେଇଥିଲେ ସେ ଜାଗାରେ ପଚାରିଲାକୁ ସେମାନେ କହିଲେ ଯେ ସେ ଜାଗାରେ ବାବା ରହୁନାହାନ୍ତି, କେହି ନାହାନ୍ତି, ଏମିତିଆ ଲୋକ କେହି ନାହାନ୍ତି। ଆଉ କିଏ କହିଲେ ସେ ବାବା ସ୍ୱର୍ଗବାସ କରିଗଲେଣି। ତେଣୁ ଯାହା ବି ହେଉ, ଏଇ ଯେଉଁ ବଇଁଶୀ ଆପଣମାନେ ଦେଖୁଛନ୍ତି, ପବିତ୍ର ବଂଶୀ ଏ ଦେଖୁଛନ୍ତି ଆଜ୍ଞା, ଇଏ ଦେଖନ୍ତୁ ପବିତ୍ର ଯେଉଁ ବଂଶୀ, ଏଇ ବଂଶୀକି ଭଗବାନ କୃଷ୍ଣ ରାଧାକୃଷ୍ଣଙ୍କ ରାସ ସମୟରେ ବଜେଇଥାନ୍ତି। ଇଏ ଆଜ୍ଞା ପବିତ୍ର ବଂଶୀ ଆଜ୍ଞା। ମୁଁ ବି ଟିକେ ଦର୍ଶନ କରୁଛି ଆଉ ତାକୁ ମଥାରେ ଲଗାଉଛି। ଆଉ ମୁଁ ଭାବୁଛି ବୋଧେ ମୁଁ କେଉଁ ପୂର୍ବ ଜନ୍ମରେ କ'ଣ କର୍ମ କରିଥିଲି ଆଜ୍ଞା, ଏ ବଂଶୀକି ଦର୍ଶନ କରୁଛି, ୟାକୁ ଛୁଇଁ ପାରୁଛି ଆଜ୍ଞା। ଏ ବଂଶୀ ସ୍ୱର୍ଗରୁ ଆସିନି, କିନ୍ତୁ ଏ ବଂଶୀକି ଭଗବାନ କୃଷ୍ଣ ନିଜେ ତାଙ୍କର ଓଠରେ ଲଗାଇ ବଜେଇଥାନ୍ତି। ଆପଣ ବିଶ୍ୱାସ କରିବେ? କରିବେନି। କାହିଁକି ନା ବହୁତ ଉଲ୍ଟା ସିଧା ଲୋକଙ୍କର କମେଣ୍ଟ ଆସିବ, ଆରେ ଏ ପାଗଳା ହେଇଯାଇଛି, ମିଛ କହୁଛି ଆଉ ଉଲ୍ଟା ସିଧା ଗପୁଛି। କିନ୍ତୁ ସତ୍ୟ ଆଜ୍ଞା, ସତ୍ୟ ସତ୍ୟ। ଇଏ କଳିର ଅନନ୍ତ ସମୟ ଚାଲିଛି, ବର୍ତ୍ତମାନ କଳିର ଶେଷ ସମୟ। ତେଣୁ ମୁଁ ଆପଣମାନଙ୍କୁ ବାର ବାର ଅନେକ ଭିଡ଼ିଓରେ କହୁଛି, ବାଟକୁ ପଳେଇ ଆସନ୍ତୁ, ଉଚିତ ରାସ୍ତାକୁ ପଳେଇ ଆସନ୍ତୁ, ନହେଲେ ଅଯଥାରେ ସଂସାରରୁ ଚିହ୍ନ ବି ରହିବନି ଆପଣଙ୍କର। ମୁଁ କହିଦେଉଛି, ସତ କଥା କହୁଛି ଆଜ୍ଞା, ଆଜି କହିଦେଲି ସେ ଭଗବାନଙ୍କ ପାଖରେ ବସିକି, ଉଚିତ ମାର୍ଗ ପଳେଇ ଆସନ୍ତୁ। ଏଇଠି ତୋ ଶରୀର ତୋର ନୁହେଁ, ତୋ ଆତ୍ମା ତୋର ନୁହେଁ, ଜମିବାଡ଼ି ଟଙ୍କା ପଇସା ଘର ଗୋଠା ବାଡ଼ି ମାରଗୁଲି, ତୋ ଯେଉଁ ଶରୀର ନା, ଏଇ ଯେଉଁ ଶରୀରଟା ତୋର ନୁହେଁ ଆଜ୍ଞା। ପୋଡ଼ିଦେବେ ଏଇଠି, ମରିଗଲା ପରେ କହିବେ ଶବ କହିବେ ତତେ। ମୋ ନାଁ ପ୍ରକାଶ, ତା ନାଁ ରାମ, ତା ନାଁ ଶ୍ୟାମ, ତା ନାଁ ଦାମ, ତା ନାଁ ଦିବାକର ଆଜ୍ଞା। ଏଇଠି ପଡ଼ିଗଲା ପରେ କହିବେ ଶବ, ପଚିଯିବ ଆଜ୍ଞା, ତାକୁ ନେଇ ପୋଡ଼ିଦିଅ। ତେଣୁ ଏ ଶରୀର ଭିତରେ ଯିଏ ଅଛି ଆତ୍ମା, ଏ ଆତ୍ମା ବି ମୋର ନୁହେଁ ଆଜ୍ଞା, ଆତ୍ମା ହେଉଛି ତାର। ସେ ଯାଇକି ବ୍ରହ୍ମରେ, ସେ ତାଙ୍କୁ ବ୍ରହ୍ମରେ ଲୀନ ହେଇଯିବ। ଏ ଆତ୍ମା ତାଙ୍କ କତିରୁ ଆସିଛି, ଫେର ତାଙ୍କ କତିକି ପଳେଇବ, ସେଇଠି ଲୀନ ହେଇଯିବ। ତେଣୁ ସେ ବି ମୋର ନୁହେଁ। ଆଉ ଜମି ବାଡ଼ି କୋଠା ବାଡ଼ି ଘର ଦ୍ୱାର ଜାଗା ବାଡ଼ି ବାଡ଼ ଦେବା, ସରକାରୀ ଜାଗା ହଡ଼ପ କରିବା, ଆକୁ ମାରିବା ତାକୁ ମାରିବା, ଆକୁ ହାଣିବା ତାକୁ ହାଣିବା, କ'ଣ ପାଇଁ ଆଜ୍ଞା? ଆରେ ଯିଏ ଶରୀର ତୋର ନୁହେଁ, ତୋ ସ୍ତ୍ରୀ ତୋର ନୁହେଁ, ତୋ ପିଲା ଛୁଆ ତୋ ସଂସାର କ'ଣ ତୋର ଆଜ୍ଞା? ତୁ ଚିନ୍ତା କରନ୍ତୁ, ତୋ ଶରୀର ତୋର ନୁହେଁ ଆଜ୍ଞା। ତୁ ଏତେ ଯେଉଁ ଖାଉଛୁ, ତେଲ ଲଗାଉଛୁ, ସାବୁନ ଲଗାଉଛୁ, ସାମ୍ପୋ ଲଗାଉଛୁ, ଏତେ ଦାମିକିଆ ଡ୍ରେସ୍ ପିନ୍ଧୁଛୁ, ସେ ତୋର ନୁହେଁ। ତେଣୁ କ'ଣ ପାଇଁକି ଆଜ୍ଞା? ତେଣୁ ଭଗବାନଙ୍କ ମାର୍ଗକୁ ଆସନ୍ତୁ, ଭଗବାନଙ୍କ ରାସ୍ତାକୁ ଆସନ୍ତୁ ଆଜ୍ଞା, ଭଗବାନଙ୍କ ପଥରେ ଚାଲନ୍ତୁ। କିଛି ମିଳୁ ନ ମିଳୁ, ଭଗବାନଙ୍କର ସାନ୍ନିଧ୍ୟ କୃପା କରୁଣା ନିଶ୍ଚିତ ମିଳିବ, ଏଥିରେ ସନ୍ଦେହ ନାହିଁ। ଆଉ ସେଇ ଗୋଟା ମଣିଷ ଯଦି ପାଏ, ତାହେଲେ ସାରା ଜୀବନ ତାର ଜୀବନ କୃତାର୍ଥ ହେଇଯାଏ ଆଜ୍ଞା। ସେ ମୁକ୍ତି ମିଳିଯାଏ, ସେ ସବୁକିଛି ପାଇଯାଏ। ତେଣୁ ଲୋକ କହନ୍ତି ମୋର ଟଙ୍କା ଦରକାର ନାହିଁ, ଭଗବାନ ଦରକାର, ତୋର ଥରେ ମୋର ଦର୍ଶନ ଦରକାର। ତେଣୁ ତାଙ୍କୁ ଆଉ ପଚାରିବା, ଆଉ ସେ ଭଗବାନଙ୍କୁ ଦର୍ଶନ କରିଛନ୍ତି କି ନାହିଁ, ସେ ବୁବୁନା ଆମକୁ ବହୁତ ଅନେକ କଥା ଆମେ ପଚାରିବୁ। ଆମ ସହ ଯୋଡ଼ି ହେଇ ରୁହନ୍ତୁ। ଆମ ସହିତ ଅଛନ୍ତି ବୁବୁନା ବାବା, ଆମେ ତାଙ୍କର ସ୍ୱାଗତ କରିବା। ଏ ବଂଶୀରେ ଦେଖନ୍ତୁ ଆଜ୍ଞା, ମୁଁ ତାଙ୍କ ମଥାରେ ମାରୁଛି ଆଜ୍ଞା, ଇଏ ହେଉଛି ପବିତ୍ର ବଂଶୀ ଆଜ୍ଞା। ଆଜ୍ଞା ଦେଖନ୍ତୁ, ଏ ଯେଉଁ ମୋ ହାତରେ ଆପଣମାନେ ଦେଖୁଛନ୍ତି, ଏ ଯେଉଁ ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଖୁଦ ଭଜା ଆଜ୍ଞା। ଏଇ ବର୍ଷ 2022 ମାର୍ଚ୍ଚ ମସିହାରେ ଏ ଯେଉଁ ଖୁଦ ଭଜା ଆଜ୍ଞା, ତାଙ୍କର ଯେଉଁ ଘରେ ଗୋଟେ ବିମାନ ଅଛି, ବିମାନ ଭିତରେ ରାଧାକୃଷ୍ଣଙ୍କ ମୂର୍ତ୍ତି ଥିଲା। ସେ ମୂର୍ତ୍ତି ପଛପଟେ ଗୋଟିଏ ପୁଡ଼ିଆରେ ଆପଣ ଯେଉଁ ଛବି ଦେଖିଲୁ, ଆମେ ଯେଉଁ ଭିଡ଼ିଓ କ୍ଲିପ୍ ଦେଖେଇଲୁ, ସେଇ କ୍ଲିପ୍ ଦିହରେ ଆପଣ ଦେଖିଥିବେ ଯେ ପୁଡ଼ିଆ ଦିହରେ ଏଇ ଖୁଦ ଭଜା ବନ୍ଧା ହେଇଥିଲା ଆଜ୍ଞା। ଏମାନେ ଦେଖି ଆଶ୍ଚର୍ଯ୍ୟ ହେଲେ ଯେ ବାସ୍ତବିକ ଖୁଦ ଭଜା ଆଜ୍ଞା କେଉଁଠୁ ଆସିଲା? ଗୋଟିଏ ପୁରୁଣା କପଡ଼ାରେ ବନ୍ଧା ହେଇଥିଲା ସେ ଖୁଦ ଭଜାଟି। ଇଏ ହେଉଛି ସେଇ ଖୁଦ ଭଜା ଆଜ୍ଞା। ଏଡ଼େ ବଡ଼ ପୁଟୁଳି ଦିହରେ, ଏଡ଼େ ବଡ଼ ପୁଟୁଳି ଦିହରେ ସେ ଖୁଦ ଭଜା ବନ୍ଧା ହେଇଥିଲା। ସେ ଖୁଦ ଭଜାକୁ ଏମାନେ ଆଣିକି ଦେଖିଲେ, ଖାଇଲେ ଏବଂ ତାର ବାସ୍ନା ଆଜ୍ଞା ଏତେ ବାସ୍ନା ହେଉଥିଲା। ବର୍ତ୍ତମାନ ଆଉ ବାସ୍ନା ନାହିଁ, ମିଛ କଥା ଆମେ କହିବୁନି ଆଜ୍ଞା, ବର୍ତ୍ତମାନ ସେ ବାସ୍ନା ନାହିଁ। ସାଧାରଣ ଯେମିତି ଚାଉଳ ବାସେ ସେଇ ଟାଇପ୍ର ବାସୁଛି, କିନ୍ତୁ ସେ ବାସ୍ନା ନାହିଁ। କିନ୍ତୁ ବାବା କହିବା ଅନୁଯାୟୀ ଯେ ସେତେବେଳେ ଏମିତି ବାସ୍ନା ହେଉଥିଲା ଆଜ୍ଞା କି ଆପଣମାନେ ଯଦି ତା ହାତରେ ଧରିବେ ବା ତାକୁ ମାନେ ପାଖକୁ ନେବେ, ମାନେ ଏମିତି ଚନ୍ଦନ ଭଳିଆ ବାସୁଥିଲା, ଏମିତି ତାର ବାସ୍ନା ତାକି ବର୍ଣ୍ଣନା କରିହେବନି ଆଜ୍ଞା। ଏମିତି ବାସ୍ନା ତାର ବର୍ଣ୍ଣନା କରିପାରିବା କଷ୍ଟକର ଆଜ୍ଞା। ତେଣୁ ଇଏ ହେଉଛି ସେଇ ଚାଉଳ ଆଜ୍ଞା, ଏଇ ସେଇ ଦେଖନ୍ତୁ ଖୁଦ ଭଜା ଆଜ୍ଞା। ଆପଣ ବିଶ୍ୱାସ କରିବେ?
ଯେ ସ୍ୱର୍ଗରୁ ଆସିଛି ବୋଲିକି ବା ଶୂନ୍ୟରୁ ଆସିଛି ବୋଲିକି? କଳିଯୁଗରେ ଏହା ସମ୍ଭବ? ଆପଣ ବିଶ୍ୱାସ କରିବେ? ବିଶ୍ୱାସ କରିବେନି। ମୁଁ ଜାଣିଛି ଆପଣ ବିଶ୍ୱାସ କରିବେନି, କିନ୍ତୁ ସତ୍ୟ, କିନ୍ତୁ ସତ୍ୟ। ଆପଣ ବିଶ୍ୱାସ କରିପାରିବେ ନାହିଁ, କିନ୍ତୁ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ବିଶ୍ୱାସେ ମିଳଇ ହରି ତର୍କେ ବହୁ ଦୂର। ତେଣୁ ଭଗବାନଙ୍କୁ ଯେଉଁମାନେ ପାଇଛନ୍ତି ଆଜ୍ଞା, ଅଗାଢ଼ ବିଶ୍ୱାସ, ଅଗାଢ଼ ବିଶ୍ୱାସରୁ ପାଇଛନ୍ତି ଆଜ୍ଞା। ରାମକୃଷ୍ଣ ପରମହଂସ ହୁଅନ୍ତୁ କି ବଳରାମ ଦାସ ହୁଅନ୍ତୁ କି ଅଚ୍ୟୁତାନନ୍ଦ ହୁଅନ୍ତୁ କି ଜଗନ୍ନାଥ ଦାସ ହୁଅନ୍ତୁ କି ଅନନ୍ତ ଶିଶୁ ଅନନ୍ତ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ବା ଅରିକ୍ଷିତ ଦାସ ହୁଅନ୍ତୁ ବା ହାଡ଼ି ଦାସ ହୁଅନ୍ତୁ, ଯେକୌଣସି ଭକ୍ତ ହୁଅନ୍ତୁ ନା କାହିଁକି, ଅଗାଢ଼ ବିଶ୍ୱାସରୁ ହିଁ ଭଗବାନଙ୍କୁ ପାଇଛନ୍ତି। ଅଗାଢ଼ ବିଶ୍ୱାସ ଦରକାର ଯେ ତୋ ଉପରେ ମୋର ବିଶ୍ୱାସ ଅଛି, ତୁ ମୋତେ ରକ୍ଷା କରିବୁ, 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 ସିଏ ଆଜି ଛିଡ଼ା ହେଇଯିବ। ଶଙ୍ଖ ଚକ୍ର ଗଦା ପଦ୍ମ ଧରି ନୁହେଁ ଆଜ୍ଞା, କାହାରି ରୂପରେ ଛିଡ଼ା ହେଇଯିବ। ମୁଁ ମୋ ଜୀବନର ସତ କଥା କହୁଛି ଆଜ୍ଞା। 2 ମାସ ପୂର୍ବରୁ ଗୋଟେ ଏମିତି ଚମତ୍କାର ହେଲା, ମୋ କତିରେ ଗୋଟିଏ ପଇସା ନଥିଲା ଆଜ୍ଞା। ଏମିତି ଚମତ୍କାର ହେଲା, ଆପଣ କ'ଣ କହିବି, ସେ ଆଣି ଛାଁ ଦେଇଗଲା। କିନ୍ତୁ ସିଏ ଭଗବାନ ଦେଇନି ଆଜ୍ଞା, ବା ଭଗବାନଙ୍କ ମାଧ୍ୟମ ହେଇଥାଇପାରନ୍ତି, କିନ୍ତୁ ଜଣେ ଲୋକଙ୍କ ମାଧ୍ୟମରେ କାମ ହେଲା। ମୁଁ ବିଶ୍ୱାସ କରିନଥିଲି କ'ଣ ଏମିତି ଚମତ୍କାର ହେଇପାରେ। ମୁଁ ସେଦିନ ଭାବିଲି ଯେ ବାସ୍ତବିକ ଅଚ୍ୟୁତ ମୋ ସହିତ ଅଛନ୍ତି, ପ୍ରଭୁ ଜଗନ୍ନାଥ ମୋ ସହିତ ଅଛନ୍ତି। ଆଉ ଇଏ ହେଉଛି ସେଇ ସତ୍ୟର ଆଜ୍ଞା ପ୍ରତିପାଦନ କରୁ। ଦେଖନ୍ତୁ ଆଜ୍ଞା, ଇଏ ସେଇ ସତ୍ୟ ଆଜ୍ଞା, ଇଏ ହେଉଛି ସେଇ ଖୁଦ ଭଜା, ଯେଉଁ ଖୁଦ ଭଜା ଦ୍ୱାପର ଯୁଗରେ ସୁଦାମା ଶ୍ରୀକୃଷ୍ଣକୁ ଦେଇଥିଲା। ଆଉ ଏଇ ଖୁଦ ଭଜାକୁ ଖାଇକି ଶ୍ରୀକୃଷ୍ଣ ଯେଉଁ ଦାରିଦ୍ରତା ଦୂର କରିଥିଲେ ଆଜ୍ଞା, ଦାରିଦ୍ର୍ୟ ଦୂର ତ କରିଥିଲେ। ଯେତେବେଳେ ଶ୍ରୀକୃଷ୍ଣ ଖାଇଦେଲେ, ଗୋଟିଏ ମୁଠା ଖାଇଦେଲେ, ତାର ଘର ଦ୍ୱାର ଜମିବାଡ଼ି ସବୁ ସୁନାର ହେଇଗଲା, ତାର ଦାରିଦ୍ରତା ଦୂର ହେଇଗଲା। ଦ୍ୱିତୀୟ ମୁଠା ଖାଇଦେଲେ, ତାର ସବୁ ଦୁଃଖ ଦୂର ହେଇଗଲା। ତୃତୀୟ ମୁଠା ଖାଇଦେବା ସମୟରେ ବା ଧରିବା ସମୟରେ, ସେ ସମୟରେ ମା ରୁକ୍ମଣୀ ତାଙ୍କ ହାତକୁ ଧରି ପକାଇଲେ। ତେଣୁ ଯଦି ସେ ତୃତୀୟ ମୁଠା ଖାଇ ଦେଇଥାନ୍ତେ, ତାହେଲେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରର ମାଲିକ ହେଇଯାଇଥାନ୍ତେ। ତେଣୁ ସେଥିପାଇଁ ମା ଲକ୍ଷ୍ମୀ ଆଉ ରୁକ୍ମଣୀ ଦୁଇ ଜଣ ତାଙ୍କ ହାତକୁ ମାଡ଼ି ବସିଲେ, କହିଲେ, ପ୍ରଭୁ, କ'ଣ ଆପଣ ସବୁ ଖାଇଦେବେ? ତାହେଲେ ସବୁ ଯଦି ଖାଇଦେବେ, ତାହେଲେ ଆମେ କ'ଣ କିଛି ପାଇବୁନି? ତେଣୁ ତାଙ୍କ ହାତକୁ ମାଡ଼ି ବସିଲେ। ରୁକ୍ମଣୀ କି ପ୍ରଭୁ ଶ୍ରୀକୃଷ୍ଣ କହିଲେ, ଦେବୀ, ଆରେ ସିଏ ଆଣିଛି ମୋ ପାଇଁ ଖୁଦ ଭଜା। ମୋତେ କାନ୍ଦ ଲାଗୁଛି ଆଜ୍ଞା। ମୁଁ ଏ ପ୍ରସଙ୍ଗ ଯେତେବେଳେ ଶୁଣେ ଆଜ୍ଞା, ମୋର ଆଖିରେ ଲୁହ ରହେ ନା ଆଜ୍ଞା, ମୁଁ ଭାବ ବିହୋଳ ହେଇଗଲି। ବର୍ତ୍ତମାନ ଆପଣ ବିଶ୍ୱାସ କରିପାରିବେନି, ଏ ଯେଉଁ କୃଷ୍ଣ ସୁଦାମାଙ୍କର ଯେଉଁ କାହାଣୀ ଆଜ୍ଞା, ମୋର ହୃଦୟର ବହୁତ ନିକଟରେ ଆଜ୍ଞା। ସେଥିପାଇଁ ମୋ ମନ କୁହ ଆସିଯାଉଛି ଆଜ୍ଞା। ମୁଁ ଆପଣଙ୍କୁ କେମିତି ବୁଝେଇବି ସେ ଜିନିଷ ଆଜ୍ଞା। ତେଣୁ ଇଏ ହେଉଛି ସେଇ ଜିନିଷ ଆଜ୍ଞା, ଯେଉଁ ଜିନିଷ ଶ୍ରୀକୃଷ୍ଣ ଖାଇକି ତାଙ୍କର ଏଇ ଖୁଦ ଭଜାକୁ ପାଇକି ଆଜ୍ଞା ତାକୁ ସବୁକିଛି ଦେଇ ଦେଇଥିଲେ। ସେଇ ସୁଦାମା ହିଁ ଅଚ୍ୟୁତାନନ୍ଦ, ସେଇ କୃପାଜଳ ଋଷି, ସେ ହିଁ ଅଚ୍ୟୁତାନନ୍ଦ। ତେଣୁ ସେ ହିଁ ବସିଛନ୍ତି ସେଇ ପଦ୍ମବନରେ। ଆଉ ଇଏ ହେଉଛନ୍ତି ସେଇ ତାଙ୍କର ଭଗବାନ ବା ଇଏ ହେଉଛନ୍ତି ରାଧାକୃଷ୍ଣ। ଯିଏ ରାଧାକୃଷ୍ଣ ସେଇ ଜଗନ୍ନାଥ, ସେଇ ତାଙ୍କର ଅଂଶ ବିଶେଷ ହେଉଛନ୍ତି ଅଚ୍ୟୁତାନନ୍ଦ। ତେଣୁ ଚାଲନ୍ତୁ, ଆମ ସହିତ ବୁବୁନା ବାବା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା, ପଚାରିବା କିଛି ମାନେ ଗୁପ୍ତ ତଥ୍ୟ ବିଷୟରେ, କିଛି କ୍ରସ୍ କୋଶ୍ଚିନ୍ କରିବା। ଏଟାକୁ ଦର୍ଶନ କରନ୍ତୁ ଆମର ଚ୍ୟାନେଲ ମାଧ୍ୟମରେ, ଆମର ଏକ ହିନ୍ଦୁସ୍ତାନୀ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଏଇ ଖୁଦ ଭଜାକୁ ଦର୍ଶନ କରନ୍ତୁ ଏବଂ ଆକୁ ଦର୍ଶନ କରି ଆପଣମାନେ ସ୍ଥାନକୁ ଆସିବାକୁ ଚେଷ୍ଟା କରନ୍ତୁ। ଇଏ ହେଉଛି ସେଇ ଖୁଦ ଭଜା ଆଜ୍ଞା। ଏଇ ଖୁଦ ଭଜାକୁ ଆଜ୍ଞା କୋଟି କୋଟି ଦଣ୍ଡବତ ଆଜ୍ଞା, କୋଟି କୋଟି ଦଣ୍ଡବତ। ଆଚ୍ଛା, ଆପଣଙ୍କୁ ଏଠିକି ବୁବୁନା ବାବା ବୋଲି ଡାକନ୍ତି?
ଆଜ୍ଞା।
ଆଚ୍ଛା, ଆପଣ ଭଗବାନଙ୍କୁ ଦେଖିଛନ୍ତି କେବେ?
ଭଗବାନଙ୍କୁ ଦେଖିନି, କିନ୍ତୁ ଭଗବାନଙ୍କର ଯେଉଁ ସ୍ଥୂଳ ଧାରଣାର ପ୍ରଥମେ ଯେଉଁ ଆସନ୍ତି ଘୁଙ୍ଗୁର ବାଦ୍ୟନ କରିକି, ସେଇଟାକୁ ଅନୁଭୂତି ମୁଁ କରିଛି।
ନିଜେ ଶୁଣିଛନ୍ତି?
ନିଜେ ମୁଁ ଆଜ୍ଞା ଶୁଣିଛି।
ସେ ସମୟରେ କେମିତି ଅନୁଭବ କରନ୍ତି ଆଜ୍ଞା?
ସେ ପ୍ରଥମେ ଯେତେବେଳେ ପ୍ରଥମେ ହେଲା, ମୁଁ ତ ଜାଣିପାରିଲିନି। ମୁଁ କହିଲି ବୋଧେ କିଏ ସ୍ତ୍ରୀ ଲୋକ ଉଠିଛନ୍ତି ବାହାରକୁ ପାଉଁଜି ପିନ୍ଧିକି। ଆଉ ଥରେ ଯେତେବେଳେ ବାଜିଲା, ମୁଁ ଆଜ୍ଞା ଜାଣିପାରିଲିନି। ଦ୍ୱିତୀୟ ଥର ଯେତେବେଳେ ବାଜିଲା, ଗୋଟାଏ ମିନିଟ୍ ଛାଡ଼ିକିରି ବାଜିଲା ଯେତେବେଳେ, ମୁଁ କ୍ଲେଚ୍ କଲି, ଇଏ ତ ଘୁଙ୍ଗୁର ଶବ୍ଦ, ଇଏ ତ କୌଣସି ପାଉଁଜି ଶବ୍ଦ ନୁହେଁ। ତଥାପି ଦେହ ଟିକେ ଶୀତେଇଗଲା। ଶୀତେଇଗଲା ଭିତରେ ମୁଁ ଫୋନ୍ କରି ଡାକିଦେଲି ଆମର ଘର ଲୋକଙ୍କୁ। ସିଏ ବାହାରିଲେ ଯେତେବେଳେ, ଆମେ ବାହାରିଲୁ, ଖରାଦିନ ହେଇଥାଏ। ତାପରେ ଘରେ କହିଲେ ଏମିତି ଘୁଙ୍ଗୁର ବାଦ୍ୟ ନ ହେଉଛି, ଦୁଇଥର ହେଲା, ଇଏ ତ କୌଣସି ପାଉଁଜି ଶବ୍ଦ ନୁହେଁ। ସେଠୁ ଘରେ କହିଲେ ନା କିଏ ଉଠିଦେବେ ଆଉ ସ୍ତ୍ରୀ ଲୋକ, ଆଉ ଖରାଦିନ ହେଇଥାଏ, କିଏ ଉଠିଦେବେ ଆଉ କ'ଣ। ସେମିତି ଆମେ କଥାବାର୍ତ୍ତା ହେଉଛୁ ଦାଣ୍ଡରେ, ଆମ ଘର ସାମ୍ନାରେ ଜଣେ ପଡ଼ୋଶୀ ଲୋକ, ସିଏ ଯେଉଁ ଉଠିଲା ପରେ ସିଏ ଆମକୁ କହିଲେ ଯେ, ତାଙ୍କ ବାର୍ତ୍ତା ଦେଲେ ଯେ ଆଜ୍ଞା, ଏତେ ରାତିରେ ଆପଣଙ୍କ ପିଣ୍ଡା ବାଟେ ଜଣେ ଘୁଙ୍ଗୁର ବାଜୁକି ଯାଉଛି, ଯେମିତି କ'ଣ କୁଇଣ୍ଟାଲ ପାଦ ପଡ଼ୁଛି, ଘୁଙ୍ଗୁର ଏତେ ଜୋର କ'ଣ ବାଜୁଛି?
ସେତେବେଳେ ଘର ଲୋକ ପରୋକ୍ଷ ନେଲେ ଯେ ଆଜ୍ଞା, ମୁଁ ଯାହା କହୁଥିଲି, ଘର ଲୋକ କହିଲା ଠିକ୍ କଥା, ଇଏ ପୁଣି କେମିତି ଜାଣିଲେ? ତମେ ଯାହା ଶୁଣିଛ, ଇଏ ସେ ଜାଣିଲେ କେମିତି? ସେତେବେଳେ ଘର ଲୋକ କହିଲେ ନାଇଁ, କିଛି ମୋତେ ହେଇଛି। ସେଦିନ କିନ୍ତୁ ରାତିରେ ଟିକେ ମୋତେ ଏସବୁ କଥା ଶୁଣି ଟିକେ ଭୟ ଲାଗିଥିଲା ଆଜ୍ଞା।
କେତେ ରାତିରେ ଏସବୁ ହଉଛି?
ସେ ପ୍ରଥମ ହେଇଥିଲା 11:30ରୁ 12ଟା ରାତି ଭିତରେ।
11:30ରୁ 12।
ସାଢ଼େ ରାତିରୁ 12ଟା ଭିତରେ ହେଇଥିଲା।
କେବେ ଷ୍ଟାର୍ଟିଂ ହେଇଥିଲା?
ମେ 19 ତାରିଖ, 2021 ମେ 19।
2021 ମେ ତାରିଖରେ ଷ୍ଟାର୍ଟ ହେଇଥିଲା।
19 ଆଜ୍ଞା।
ଏଇ ମାନେ ଘୁଙ୍ଗୁର, ବଇଁଶୀ?
ନାଇଁ, ପ୍ରଥମେ ଘୁଙ୍ଗୁର ବାଜିଥିଲା।
ପ୍ରଥମେ ଘୁଙ୍ଗୁର ବାଜିଥିଲା।
ଘୁଙ୍ଗୁର ବାଜିଥିଲା। ଘୁଙ୍ଗୁର ବାଜିଲା ପରେ ସେଦିନ ରାତିରେ ମୋତେ ଟିକେ ଆଜ୍ଞା, ସତ କଥା କହୁଛି, ଭୟଭୀତ ହେଇଥିଲି। ଭୟଭୀତ ହେଲା ପରେ ସେଠୁ ବାପା ଆସିକି ମୋ କତିରେ ଶୋଇଥିଲେ ସେଦିନ। ତାପରେ ଆଜ୍ଞା, ଏଇ ଘରେ।
ଏଇ ଘରେ ଶୋଇଥିଲେ? ଦେଖନ୍ତୁ ଆଜ୍ଞା, ଏଇଟା ଏଇ ଯୋଉ ଆପଣ ଦେଖୁଛନ୍ତି, ଏଇ ଯୋଉ ଘରଟା ଆପଣ ଆମେ ଭିଡିଓ କରୁଛୁ, ତାର ସେପଟ ସାଇଡ୍ରେ ହେଉଛନ୍ତି ଠାକୁରଙ୍କ ଘର। ଆପଣ ଦେଖନ୍ତୁ, ଆପଣ ବୁଲେଇ ଦେଖାଉଛି। ଏଇ ଯୋଉ ଘରଟା ଆପଣ ଦେଖୁଛନ୍ତି, ତା ସେପଟ ସାଇଡ୍ ଇଏ ଗୋଟିଏ ମାନେ ମାଟିର କାନ୍ଥ ଆଜ୍ଞା। ଉପରେ ଆପଣ ଦେଖିପାରୁଥିବେ ଆଜବେଷ୍ଟସ୍। ଦେଖନ୍ତୁ ଆଜ୍ଞା, ଆଜବେଷ୍ଟସ୍ ଘର ଆପଣଙ୍କୁ ଦେଖାଉଛି ମୁଁ। ଇଏ ହେଉଛି ଆଜବେଷ୍ଟସ୍ ଘର ଆଉ ଇଏ ହେଉଛି ମାଟି କାନ୍ଥ। ସେପଟ ଘରଟା ବି ସେଇ ମାଟି ଘର ଆଉ ଆଜବେଷ୍ଟସ୍, ଆଉ ତା ଦେହରେ ଭଗବାନଙ୍କର ସବୁ ପ୍ରତିମା ମାନ ଅଛି। ଆଉ ତେଣୁ ଇଏ ଏ ଘରେ ଶୁଅନ୍ତି, ଭଗବାନଙ୍କ ପ୍ରତିମା ସେ ଘରେ ଅଛନ୍ତି। ଆଚ୍ଛା, ତାପରେ?
ତାପରେ ସେ ଗୋଟେ ଦିନ ଶୋଇଲେ। ଶୋଇଲା ପରେ ତା ପରଦିନକୁ ମନଟା ବୁଝିଗଲା। ମୁଁ ନିଜକୁ ମାଇଣ୍ଡ ଇଏ କଲି, କ'ଣ ଗୋଟେ ହେଇଛି, ଠାକୁର ଯେ ଆଇଥିବେ ଆଇଥିବେ ଆଉ କ'ଣ। ତାପରେ ସାହସ କରି ତା ପରଦିନକୁ ଶୋଇଲି। ତା ପରଦିନକୁ ଯେତେବେଳେ ଶୋଇଲି, ସେ ଦିନଟା ରାତିଟା ହେଲାନି। ତା ପରଦିନ ତୃତୀୟ ରାତିଠୁ ଆରମ୍ଭ ହେଇଗଲା। ଯେତିକି ଜୋର ଆଜ୍ଞା ବାଜୁଥିଲା, ଯେମିତି ମାନେ ଆହୁରି ମାନେ ଜୋର ବାଜିଲା ଯେତେବେଳେ, ମାନେ ଗୋଟେ ପାଦ ପଡ଼ୁଥାଏ ତାଙ୍କର, 50 କେଜି ଭଳିଆ ପାଦ ପଡ଼ୁଥାଏ।
ବାପରେ!
ସେ ଘୁଙ୍ଗୁର ଯେତେବେଳେ ବାଦ୍ୟ ହେଲା, ମୋର କବାଟର ଯେଉଁ ଢିଙ୍କିଆ ଆଜ୍ଞା, କବାଟର ଯେଉଁ ଆଜ୍ଞା ଢିଙ୍କିଆ, ସେ ଢିଙ୍କିଆ ଖାଲି ଖଡ଼ଖଡ଼ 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 ହେଲା।
ଏ ସ୍ଥାନ ଥରେ
ଥରିଲା। ମାନେ ମୁଁ ଆଉ ଆଜ୍ଞା ଆଉ ମାନେ ଆଉ ମୁଁ ଭାବିଲି ବୋଧେ ମୁଁ ମାନେ ମୁଁ ପାତାଳକୁ ପଳେଇବି ଆଜ୍ଞା।
ଭୂମିକମ୍ପ ହଉଛି।
ମୁଁ ସେଇଟାକୁ ଫିଲ୍ କଲି।
ଏମିତି ଥରିଲା?
ମୁଁ ଆଉ ମୋର ଆଉ ପଙ୍ଖା ଚାଲିଛି, ମୁଁ ଆଉ ମଣିଷ ଅବସ୍ଥାରେ ଆଉ ମୁଁ ରହିପାରିଲି, ମୁଁ କ'ଣ କରିବି ବୋଲି। ତଥାପି ହେଲା ଭିତରେ ଆଜ୍ଞା ମୁଁ ପୁରା ମାନେ ହାଉଳି ଆଜ୍ଞା ଟିକେ ଖାଇଛି ମାନେ।
ନିଶ୍ଚୟ ନିଶ୍ଚୟ।
ହାଉଳି ଖାଇଛି, ସତ କଥା ଆଜ୍ଞା। ମୁଁ ଚ୍ୟାନେଲ୍ ଆଗରେ କହିବି, ମିଛ କାହିଁ କହିବି? ସାହସ କରିଛି ବୋଲି ମୁଁ ଆଜ୍ଞା ଭୟ କରିଛି। ତାପରେ ଫୋନ୍ ଯେତେବେଳେ ଲଗେଇଲେ, ଫୋନ୍ ବି ଠିକ୍ ଠାକ୍ରେ ଲାଗିପାରିଲାନି। ହାତ ଥରୁଥାଏ ଆଜ୍ଞା ଏମିତି। ଫୋନ୍ ଘର ଲୋକଙ୍କୁ ଲଗେଇବି ବୋଲି ଗୋଟେ ଜାଗାରେ ଲାଗିଗଲା। ଠିକ୍ ଭାବରେ ମୁଁ ଫୋନ୍ଟାକୁ ବି ଆଜ୍ଞା ଚଲେଇ ପାରିଲିନି, କାଳେ ଫୋନ୍ କରି ଡାକି ପକେଇବି କାହାକୁ ଆଜ୍ଞା, ସିଏ ବି ହେଲାନି। ଫୋନ୍ ଆଡ଼େ ସାଡ଼େ ବାଜିଲା। କିନ୍ତୁ ତାର ଯେତେବେଳେ ଘୁଙ୍ଗୁର ବାଦନ ଯେତେବେଳେ ପୁରା ଏଇ ପିଣ୍ଡାବାଟା ଆଜ୍ଞା ହେଲା, ଏଇ ପିଣ୍ଡାବାଟା ଯେତେବେଳେ ଏମିତି ଗଲେ।
ଦେଖନ୍ତୁ ଦେଖନ୍ତୁ ଆଜ୍ଞା, ଇଏ ହେଉଛି ସେଇ ପିଣ୍ଡା ଆଜ୍ଞା। ଇଏ ଘର, ଇଏ ଆଜ୍ଞା ଘର, ସେ ଦୁଆର ବନ୍ଧ ସେକଡ଼ ହେଉଛି ପିଣ୍ଡା। ସେଇ ପିଣ୍ଡାରେ ଯାତାୟାତ କରନ୍ତି। ଇଏ ଘରେ ଦେଖନ୍ତୁ, ବୁବୁନା ବାବା ଶୁଅନ୍ତି ଏଇ ଘରେ, ଏଇ ଘରେ ଶୁଅନ୍ତି। ଆଉ ଠାକୁର ଘର ହେଉଛି ଅପୋଜିଟ୍ ଘରଟା ହେଉଛି ଠାକୁର ଘର। ଆଉ ଏଇ ଘରେ ସେ ଶୋଇଥାନ୍ତି ଆଉ ଏଇ ପିଣ୍ଡାରେ ହିଁ ଭଗବାନ ଆତଯାତ କରନ୍ତି। ଦେଖନ୍ତୁ, ମୋଟରୁ ଡିଷ୍ଟାନ୍ସ ଜମା ନାହିଁ ଆଜ୍ଞା। ଦୁଆର ବନ୍ଧ ସେପଟଟା ହେଉଛି ପିଣ୍ଡା, ଆଉ ସେ ପିଣ୍ଡାରେ ଭଗବାନଙ୍କ ଯାତାୟାତ, ଆଉ ଏପଟେ ସେ ଶୁଅନ୍ତି ଆଜ୍ଞା। ଦେଖନ୍ତୁ କି ପ୍ରକାର ସେ ଅନୁଭବ କରିଥିବେ ଆଉ କ'ଣ ସେ ଶୁଣିଥିବେ ଆଜ୍ଞା।
ଟିକେ ଯେତେବେଳେ ଏମିତି ଜୋରସୋରେ ବାଜିଲା ପରେ ବାଜିଲା, ପ୍ରଥମେ ହେଲା 15 ପାଦେ, ମୁଁ 15 16 ପାଦେ।
15 16 ପାଦେ।
16 ପାଦେ ଲେଖା ହେଲା। ହେଲା ଭିତରେ ତାପରେ ବନ୍ଦ ହେଇଗଲା। ମୁଁ ଜାଣିନି ଠାକୁର ଘରକୁ ଯାଉଛୁ ନ ଯାଉଛୁ, ପ୍ରଥମ ଏଇ ଜିନିଷ ନା। ତାପରେ ବାଜିଲା ପରେ ତାପରେ ଠିକ୍ ଗୋଟାଏ ମିନିଟ୍ ଛାଡ଼ିକି ପୁଣି ବାଜିଲା। ମୁଁ ଦେଖିଲି ଯେ ଠାକୁର, ମୁଁ ଯେତିକି ଜାଣିପାରୁଥାଏ, ଠାକୁର ଘରୁ ବାହାରିକି ଏଇ ଲୋକେସନରେ ଗଲେ ଆଜ୍ଞା। ଯେତେବେଳେ ପ୍ରଥମେ ଦ୍ୱିତୀୟ ଥର ଗୋଟାଏ ମିନିଟ୍ ଛାଡ଼ିକି ଦ୍ୱିତୀୟ ଥର ତାପରେ ଯେତେବେଳେ ହେଲା, ତାପରେ ମୋର ଆଉ ଧୈର୍ଯ୍ୟ ନଥାଏ, ଆଉ ମୁଁ ଫୋନ୍ ବି ଲଗେଇ ପାଇଲିନି। ମୁଁ ମାନେ କାଠ ଖମ୍ବ ପ୍ରାୟ ଷ୍ଟାଚୁ ହେଇଗଲି ଗୋଟିଏ। ମାନେ ଆଉ ମୋର ଉପାୟ ନଥିଲା। ମୁଁ ଗୋଟାଏ କୋଣରେ ଖାଲି ବସିକି ରହିଲି। ଆଉ ମାନେ ମୋର ଉପାୟ ଆଉ ନାହିଁ ତ। ମୁଁ ଜାଣିଥିଲି, ଜାଣିଛି ଏ ଜାଗାର ମାହାତ୍ମ୍ୟ, ମାଳିକା ରିସର୍ଚ୍ଚ ଯେହେତୁ କରିଛି, ମୁଁ ସେତେବେଳେ ଜାଣିଥିଲି ଯେ ଠାକୁରଙ୍କ ମହିମା ବୋଲି ମୁଁ ଜାଣିଛି। କିନ୍ତୁ ମୋ ମନ ଭିତରେ ଗୋଟିଏ ଭୟ ଥାଏ, କାରଣ ମୋର କ'ଣ ହେଇଯିବ କି, ଏଇଭଳି ଭୟ ଥାଏ। କାଳେ କୁଆଡ଼ୁ କୁଆଡ଼ୁ କ'ଣ ହେଲା। ମୁଁ ସେ ଯେଉଁ କ୍ଷଣିକ ମଧ୍ୟରେ ମୁଁ ଆଉ ବି କିଛି ଆଗ ପଛ ଆଉ ଚିନ୍ତା କରିନଥିଲି। କିନ୍ତୁ ଗୋଟିଏ କଥା, ସତ୍ୟ କଥା କହୁଛି, ମାନେ ଗୋଟିଏ ବେଡ଼ସିଟ୍ଟାକୁ ଘୋରେଇକି ମୁଁ ଖାଲି ଗୋଟାଏ ଜାଗାରେ ବସିଲି। ମୁଁ ଆଉ ଆଖି ଦେଖେଇଲିନି ନା ମୁହଁ ଦେଖିଲି, ଘୋରେଇକି ବସିଲି। ମାନେ ଏମିତି ମୋତେ ଭୟ ଆସିଥିଲା। ଏଇଟା ହେଉଛି ସତ୍ୟ କଥା। ତାପରେ ଶୁଣନ୍ତୁ ଆଜ୍ଞା, ଏଇ ଯେଉଁ ଦିନ ରାତିଟା ହେଇଥିଲା, ଏଇ ଯେଉଁ ଆସନ ଯେଉଁ ରେକର୍ଡ଼ିଂଟା ମୁଁ କରିଛି ଆଜ୍ଞା, ଶୁଣନ୍ତୁ ଟିକେ। ଏଇଭଳି ଘୁଙ୍ଗୁର ବାଦ୍ୟନ ଆଜ୍ଞା ଗିଲାସ ଭାଇରସ ନେଉଛି।
ଆଜ୍ଞା, ଆଉ ମୁଁ ସେଠି କ'ଣ ଗିଲାସ ଯଦି ଭାଇରସ ନେଉଛି ଆଜ୍ଞା, ମୁଁ ସେଠି ଆଉ କ'ଣ? ଏଇଭଳି ଘୁଙ୍ଗୁର ବାଦନ ଆଜ୍ଞା।
ଏଇ ପ୍ରକାର ଘୁଙ୍ଗୁର ବାଜିଲା?
ଆଜ୍ଞା, ଏଇଭଳି ଘୁଙ୍ଗୁର ବାଦନ।
ଏଇ ଆପଣ ରେକର୍ଡ କରିଛନ୍ତି ସେଇ ସମୟରେ?
ଆଜ୍ଞା।
ମାନେ ଘର ଭିତରେ କବାଟ ଖୋଲିବାକୁ ସାହସ?
କବାଟ ଖୋଲିବାକୁ ସାହସ ନାହିଁ। ମୁଁ କୋଉ ରୂପ ନେଇକି ଆଇଥାଉ, କେମିତି ମୁଁ ମୋର ତ ସାହସ ନାହିଁ କବାଟ ଖୋଲିବାକୁ।
ଠାକୁର ଘର ଖୋଲା ଥିଲା କି?
ଠାକୁର ଘର ଖୋଲା ନଥିଲା, ଠାକୁର ଘର ତାଲା ମରାଯାଏ ସବୁ।
ନା, ମୁଁ କହିବା କଥା କିଛି ଉପଦ୍ରବୀ ଏମିତି କିଛି କରୁଛନ୍ତି କି ବାହାର ଲୋକ, ପାଗଳା ମାଗଳା ଲୋକ?
ନାଇଁ, ସେମିତି କିଛି କରୁନାହାନ୍ତି। ପ୍ରତ୍ୟେକରେ ଆମେ ତ ଫାଷ୍ଟ ଯେତେବେଳେ ଏମିତି ହେଲା, ଲୋକ କହିଲେ ଆଉ କ'ଣ ହେଉଛି କି? ଯେତେବେଳେ ଠାକୁର ବିଗ୍ରହ ପଦାକୁ ବାହାରିକି ଆଇଲେ, ସେ ଲବଣୀ ହାଣ୍ଡି 2 ଥର ଆଇଲା, ବଂଶୀ ବାଜିଲା, ଶଙ୍ଖ ଠାକୁର ଘରୁ ବାଜିଲା, ଲୋକ ସେତେବେଳେ ପ୍ରତ୍ୟେକ ରୂପରେ ବିଶ୍ୱାସ କଲେ।
ଇଏ ଯୋଉ ପିଣ୍ଡାଟି ଅଛି, ଏ ପିଣ୍ଡାରେ ସେ ଠାକୁର
ହଁ, ପୁରା ରାସ ଗାଦି କତିକି ଯିବେ। ହେଲା କି, 1ରୁ 2 ମିନିଟ୍ ଛାଡ଼ି ତାଙ୍କର କ'ଣ କାମ ସାରନ୍ତି, ପୁଣି ସେକେଣ୍ଡ ଟାଇମ୍ ଫେରିବେ।
ଆଚ୍ଛା, ଯିବେ ଗଲାବେଳେ କି ସେମିତି କିଛି ବାସ୍ନା ବା କୌଣସି?
ହଁ, ବାସ୍ନା।
କୋଉ ପ୍ରକାର?
ବାସ୍ନା ମାନେ କର୍ପୂର ବାସ୍ନା ମୁଖ୍ୟ ହୁଏ।
କର୍ପୂର ବାସ୍ନା?
ହଁ, ଶ୍ରୀ କର୍ପୂର ବାସ୍ନା।
ସେଇ କର୍ପୂର ବାସ୍ନା।
ବାସ୍ନା ହବ।
ଚନ୍ଦନ ବାସ୍ନା?
ଶ୍ରୀ କର୍ପୂର ବାସ୍ନାଟା ପ୍ରଥମ ହୁଏ।
ଚନ୍ଦନ?
ଚନ୍ଦନ ବାସ୍ନା ସେଇଟା କଦବା କହୁଛି, ଯେଉଁଦିନ ମହିମା ପ୍ରକାଶ ହେଇଥିବ, ଯେଉଁ ଲବଣୀ ହାଣ୍ଡି ଯେଉଁଦିନ ଆସେ ସେଦିନ ଚନ୍ଦନ ବାସ୍ନା ହେଇଥିଲା। କିନ୍ତୁ ଘୁଙ୍ଗୁର ଯେତେ ଥର ବାଦ୍ୟନ ହେଇଛି, ଆମର କର୍ପୂର ବାସ୍ନାଟା ମୁଖ୍ୟ।
କର୍ପୂର ବାସ୍ନା ହୁଏ। ଆଚ୍ଛା, ପ୍ରଥମେ କ'ଣ ବାଜେ? ପ୍ରଥମେ ଶଙ୍ଖ ବାଜେ?
ଆଜ୍ଞା।
ପ୍ରଥମେ କ'ଣଟା ବାଜେ? ଶଙ୍ଖ?
ନାଇଁ, ଶଙ୍ଖଟା ତ ବାଜିଲା ଆମର ସେପ୍ଟେମ୍ବର ମାସରୁ ଶଙ୍ଖ ବାଜିଲା।
ସେପ୍ଟେମ୍ବର ମାସରେ? ସେପ୍ଟେମ୍ବର 2021?
ସେପ୍ଟେମ୍ବର 2021ରୁ ଶଙ୍ଖ ବାଜିଲା।
ଶଙ୍ଖ ବାଜିଲା।
ହଁ।
ଶଙ୍ଖ ପରେ ସେଠୁ ଘୁଙ୍ଗୁର ଶବ୍ଦ ହୁଏ?
ଘୁଙ୍ଗୁର ଶବ୍ଦ ହୁଏ।
ତାପରେ ସେଠୁ ବଇଁଶୀ ବାଜେ?
ବଂଶୀ ବାଦନ ହୁଏ।
ଇଏ କେତେ ସମୟ ହୁଏ?
ଶଙ୍ଖଟା ଆମର ବାଜେ 3 ଥର ଲେଖା।
ତିନି ଥର ବାଜିବ?
3 ଥର ବାଜିବ। ଶଙ୍ଖଟା ବାଜେ ଆମର ଠାକୁରଙ୍କର ଯେଉଁ ଆସ୍ଥାନ, ଆପଣ ପଛପଟେ ଯେଉଁ ଘର କରିକି ଆଇଲେ, ଶଙ୍ଖଟା 3 ଥର ବାଜିଲା। ଶଙ୍ଖଟା ବାଜିଲା, ପ୍ରଥମେ ଘୁଙ୍ଗୁର ବାଜୁଥିଲା, ଘୁଙ୍ଗୁରର 3 ମାସ ପରେ ଶଙ୍ଖ ବାଜିଲା।
ଘୁଙ୍ଗୁର 3 ମାସ ପରେ
3 ମାସ ପରେ ଶଙ୍ଖ ବାଜିଲା। ଯେତେବେଳେ ରାଧା ରାସ କରିବାକୁ ଶୂନ୍ୟବାଣୀ ଆଇଥିଲା, ସେ ରାଧା ରାସ ଅଧିବାସୀ ଦିନ ବାଜିଥିଲା।
ଆପଣ ଯୋଉ କହୁଛନ୍ତି ଶୂନ୍ୟବାଣୀ, ଶୂନ୍ୟବାଣୀ ମାନେ ଲୋକ ବୁଝିପାରିବେନି। ଶୂନ୍ୟବାଣୀ ମାନେ କ'ଣ?
ଶୂନ୍ୟ ସ୍ୱପ୍ନଟା ଅଲଗା, ଶୂନ୍ୟବାଣୀ ଅଲଗା ଆଜ୍ଞା।
ସ୍ୱପ୍ନରେ? ମାନେ କ'ଣ କିଏ କହିଦିଏ? ଯେମିତି ମୁଁ ବର୍ତ୍ତମାନ ସହ ବାର୍ତ୍ତାଳାପ କରୁଛି ଆପଣଙ୍କ ସହ, ସେମିତି କିଏ କହେ?
ଶୂନ୍ୟରୁ କୁହନ୍ତି। କାରଣ ମୁଁ ଯେକୌଣସି ଜାଗାରେ ବସେ, ହେଲା କି, ସ୍ୱପ୍ନ ତ ଆମେ ରାତିରେ ଶୋଇଲା ପରେ ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖୁଛୁ। ଶୂନ୍ୟବାଣୀ କ'ଣ? ସେଟା କାନରେ କୌଣସି ଖବର ଆସେ।
କାନରେ ଗୋଟା କିଏ କହିଲା ଭଳିଆ ଲାଗେ।
ଆଜ୍ଞା, ଏଇଟା ହେଉଛି ଶୂନ୍ୟବାଣୀ।
ଆପଣଙ୍କୁ ଏବେ ବି ହଉଛି?
ଏବେ ବି ହେଉଛି ପ୍ରତି କ୍ଷେତ୍ରରେ।
ଆଚ୍ଛା, ସେ ରାହାସ ଗାଦିରେ ଭଗବାନ ଯାଇକି ସେଠି ତାଙ୍କର କ'ଣ କାମ କରନ୍ତି ଆଉ ଆସିକି ଏଠି ରହନ୍ତି, କିନ୍ତୁ ଆପଣ ଦେଖିବା ପାଇଁ ସାହସ
ନା, ଦେଖିବା ପାଇଁ ଆଜ୍ଞା ମୋର ସାହସ ନାହିଁ। ମୁଁ ସେ କଥା କହିପାରିବିନି, ମୋର ଦେଖିବା ପାଇଁ ସାହସ ନାହିଁ ସସାଲ।
ଆଚ୍ଛା, ଆପଣ କହୁଥିଲେ ଯେ ଆପଣ ଦେଖିଛନ୍ତି ବୋଲିକି ଯେଉଁ ଏ ଘରେ ଗୋଟିଏ ଫୋଡ଼ ଅଛି ଆଜ୍ଞା, ଦେଖୁଥିବେ ସେ କାନ୍ଥରେ ଗୋଟିଏ ଛୋଟିଆ ଫୋଡ଼ଟି ଅଛି ଆଜ୍ଞା, ଦେଖନ୍ତୁ ଏ କାନ୍ଥରେ ଦେଖନ୍ତୁ, ଗୋଟେ ଛୋଟିଆ ଫୋଡ଼ ଅଛି। ସେଇ ଫୋଡ଼ ମାଧ୍ୟମରେ ବାବା ବୁବୁନା ବାବା କହୁଥିଲେ, ଏଇ ଯେଉଁ ଫୋଡ଼ଟି ଅଛି ସେ ଫୋଡ଼ରେ ଭଗବାନଙ୍କର ଦର୍ଶନ କରିଛନ୍ତି। ତେଣୁ ସାଧାରଣ ମଣିଷ ଆଜ୍ଞା ଭଗବାନଙ୍କର ଦର୍ଶନ କରିବା କଷ୍ଟକର ଆଜ୍ଞା, ସାଧାରଣ ମଣିଷ ଭଗବାନଙ୍କର ଦର୍ଶନ କରିପାରିବ ନାହିଁ। ଆଚ୍ଛା, ଏଇ ଯେଉଁ କହୁଥିଲେ ଆପଣ କିଛି ସମୟ ପୂର୍ବରୁ ଆମ ସହିତ ବାର୍ତ୍ତାଳାପ କରୁଥିଲେ ଯେ ଭଗବାନଙ୍କୁ ଦେଖିଛନ୍ତି, କ'ଣ ବାସ୍ତବିକ କେମିତି ଦେଖିଲେ ଭଗବାନଙ୍କ ରୂପ?
ଆଜ୍ଞା, ମୁଁ ଠିଆ ହେଇକିରି ଘରେ ଯେତେବେଳେ ଏଇ ଯେଉଁ ଗୋଟେ ଫୋଡ଼ ଥିଲା, ହେଲା କି, ମୁଁ ରେକର୍ଡ଼ିଂ କରିକି ଠିଆ ହେଇକି ରେକର୍ଡ଼ିଂ କରିଥିଲି। ମୋର ଆଜ୍ଞା ଲକ୍ଷ୍ୟ ନାହିଁ ବାହାରକୁ ମୋ ନାଁରେ ସେମିତି କିଛି ଭଗବାନ ସହିତ ଚ୍ୟାଲେଞ୍ଜ କରିବାକୁ ମୋର ସେ ସାହସ ନାହିଁ, ନା ସେଭଳି କୌଣସି ଚକ୍ରାନ୍ତ ନାହିଁ ଯେ ଠାକୁରଙ୍କୁ ମୁଁ ଦେଖିବି ବୋଲି। ମୁଁ ଯାହା ଅନୁଭୂତି ଯାହା କରେ, ଠାକୁରଙ୍କର ବାଦ୍ୟନ ଯେଉଁ ହୁଏ, ସେ ବାଦ୍ୟକୁ ସମେତ ମୋର ସାହି ପଡ଼ିଶା ଶୁଣନ୍ତି, ମୁଁ ବି ସାଧାରଣ ଲୋକ ଭଳି ଶୁଣେ। ମୁଁ ଠିଆ ହେଇକି ଯେତେବେଳେ ରେକର୍ଡ଼ିଂ ମୋବାଇଲଟା କରିଛି, ମୋ ଆଖି ପଡ଼ିଗଲା ସେପଟ ପଛପଟକୁ। ପଛପଟେ ଯେତେବେଳେ ଘୁଙ୍ଗୁର ବାଦ୍ୟ ବଂଶୀ ବାଦ୍ୟ ନେଉଛି, ମୋର ପଛପଟେ ବିରାଟ ବଡ଼ ଲାଇଟ୍, ବହୁତ ବଡ଼ ଆକାରରେ ଏତେ ବଡ଼ ଲାଇଟ୍, ଲାଇଟ୍ଟାକୁ ମାନେ ମାଟିରେ ତଳେ ଲାଗିନି ନା ଉପରେ ଲାଗିନି, ଉପରେ କୌଣସି ଲାଗିନି ନା ତଳେ ଲାଗିନି, ଆଜ୍ଞା, ବଡ଼ ଲାଇଟ୍।
ମାଟିରୁ ଛାଡ଼ିକି ରହିଛି।
ତାପରେ ଆମର ଠାକୁର ସେଇଠି ଠିଆ ହେଇଛନ୍ତି, ହେଲା କି, ଠାକୁର ଯେଉଁଟା ଠିଆ ହେଇଛନ୍ତି ଏବେ 3 ଫୁଟରୁ 3.5 ଫୁଟ ଭିତରେ ଠିଆ ହେଇଛନ୍ତି, ନୀଳବର୍ଣ୍ଣ ପୁରା ରୂପ।
ତାଙ୍କ ହାଇଟ୍ 3 ଫୁଟରୁ
3.5 ଫୁଟ ଭିତରେ। ମୁଁ 10 ମିନିଟ୍ ପୁରା ଭିତରେ ବଂଶୀ ବାଦନ ହେଉଛି, ମୁଁ ଦେଖୁଛି, ମୁଁ 4 ମିନିଟ୍ ଭିତରେ ତାଙ୍କୁ ସାମ୍ନା କଲି।
ଆପଣ ଏଇ ନିଜ ଚକ୍ଷୁରେ ଦେଖିଛନ୍ତି?
ନିଜ ଚକ୍ଷୁରେ ଦେଖିଛି, ହେଲା କି।
ଦେଖନ୍ତୁ ଆଜ୍ଞା।
ମୁଁ ଆଜ୍ଞା ଆଉ ଗୋଟେ କଥା କହୁଛି, ମୁଁ ଯଦି ଆପଣଙ୍କୁ ଏ ମିଥ୍ୟା କଥା କହିଦେବି, ମୋ ଚକ୍ଷୁ ବି ମାନେ ନଷ୍ଟ ହେଇଯିବ। ମୁଁ ଆଜ୍ଞା ଯାହା ଦେଖିଛି ଆପଣଙ୍କୁ ସତ୍ୟ କରି କହୁଛି, ମୁଁ ଆପଣଙ୍କୁ କୌଣସି ମିଥ୍ୟା କହୁନି। ମୋ ସତ୍ୟର ପ୍ରକାଶ ପାଇଁ ମୁଁ ଆପଣଙ୍କୁ କହୁଛି। ମୁଁ ଆଜ୍ଞା ଯାହା ଦେଖିଛି ସତ୍ୟ କହୁଛି। ଠାକୁର ନାଁରେ ଆଜ୍ଞା ମୁଁ ମିଥ୍ୟା କରିଦେବି, ମୋ ଚକ୍ଷୁ ବି ମାନେ ନଷ୍ଟ ହେଇଯିବ।
ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ମାଧ୍ୟମରେ କହୁଛି।
ନାଇଁ ଆଜ୍ଞା, ନିଶ୍ଚୟ ଭଗବାନ, ଆମେ ତ ଅନୁଭବ କରୁଛୁ ଭଗବାନଙ୍କର ସତ୍ତା ନିଶ୍ଚୟ ଅଛି ଆଜ୍ଞା। ଆଚ୍ଛା, ସେ ରୂପ କେମିତି ଥିଲା ଆଜ୍ଞା?
ରୂପ ଦେଖିଥିଲେ ପୁରା ନୀଳବର୍ଣ୍ଣ।
ନୀଳବର୍ଣ୍ଣ।
ହେଲା କି? ଆଖି ଦୁଇଟା ଯେମିତି ସାଧାରଣ ଆମମାନଙ୍କର ଆଖି ଟିକେ ଯାହା ବି ହେଲେ ଟିକେ ଫିଲ୍ ଅଲଗା ପ୍ରକାର, ତାଙ୍କ ଆଖି ପୁରା ଚକଚକ, ମାନେ ପୁରା ଧଳା ଆଖି, ପୁରା ଟଳ ଟଳ ହେଉଛି ଡୋଳା ଗୁରାକ, ହେଲା କି? ସେ କହିଲେ ମୁଁ 4 ମିନିଟ୍ ଭିତରେ ତାଙ୍କୁ ଦେଖୁଛି, ବାପା ମୋ କତିରେ ଶୋଇଛନ୍ତି, ମୁଁ 4 ମିନିଟ୍ ଭିତରେ ତାଙ୍କ ଭିତରେ ଦେଖୁଛି। ମୁଁ ନିଜକୁ ଚିନ୍ତା କରିଦେଲେ ନାଇଁ, ଠାକୁର ଦେଖିପାରୁନାହାନ୍ତି, ମୁଁ ତାଙ୍କୁ ଦେଖୁଛି। ମୁଁ ମୋ ମନକୁ ଚିନ୍ତା କରିଦେଲି ସିଏ ମୋତେ ଦେଖିପାରୁନାହାନ୍ତି।
ଆପଣ ଭାବୁଥିଲେ ଯେ ମୁଁ ତାଙ୍କୁ ଦେଖୁଛି, ସିଏ ମୋତେ ଦେଖିପାରୁନାହାନ୍ତି।
ସେ 4 ମିନିଟ୍ ଭିତରେ ଯେତେବେଳେ 5 ମିନିଟ୍ ବେଳକୁ ଯେତେବେଳେ ମୋ ଆଡ଼କୁ ଦେଖି ହସିଲେ, ସ୍ମିତ ହସିଲେ, ମୁଁ ସେତେବେଳୁ ଜାଣିପାରୁଥିଲି ସେ ଜାଣିପାରୁଛନ୍ତି ବୋଧେ। ତାପରେ କାଳେ କୁଆଡ଼େ କ'ଣ ହେବ, ସେଥିପାଇଁ ମୁଁ ବସି ପଡ଼ିଲି।
ଏ ଘରେ ଲାଇଟ୍ ଜଳୁଥିଲା?
ନାଇଁ, ଲାଇଟ୍ ବନ୍ଦ ଥିଲା।
ଲାଇଟ୍ ବନ୍ଦ ଥିଲା।
ଲାଇଟ୍ ବନ୍ଦ ଥିଲା।
ଆଚ୍ଛା, ଏ ଘରେ ଲାଇଟ୍ ବନ୍ଦ ଥିଲା, କିନ୍ତୁ ଆପଣ ଯେତେବେଳେ ଦେଖିଲେ, ସେ ଆପଣ ଭାବୁଥିଲେ ଯେ ସିଏ ମୋତେ ଦେଖି ପାରୁନାହାନ୍ତି, ମୁଁ ତାଙ୍କୁ ଦେଖିପାରୁଛି, ଅନ୍ଧାରରେ ଛିଡ଼ା ହେଇଛି।
ତାଙ୍କୁ ଦେଖିପାରୁଛି।
କିନ୍ତୁ ସିଏ ତ ଦିବ୍ୟ ଦ୍ରଷ୍ଟା ଆଜ୍ଞା, ସେ ତ ମଣିଷର କ'ଣ ଚିନ୍ତା କରୁଛି ସେ ତ ଜାଣିଦେବେ ନା। ଆପଣ ଦେଖିବା କଥା ତ ମାରଗଲି, ଆମେ କ'ଣ କଥା ହଉଛୁ ସେ ଜାଣୁଛନ୍ତି, ମୁଁ କିଏ ସେ ଜାଣୁଛନ୍ତି, ଆପଣ କିଏ ସେ ଜାଣିଛନ୍ତି, ତେଣୁ ଏଠିକି କ'ଣ ପାଇଁ ଆସୁଛୁ ସେ ବି ଜାଣିଛନ୍ତି, ଆଉ ଇଏ ମୁଁ ଏ ଜିନିଷ ନେଲେ କ'ଣ ହବ ସେ ବି ଜାଣିଛନ୍ତି।
ଜାଣିଛନ୍ତି। ଜାଣିଛନ୍ତି।
ତେଣୁ ସବୁ ସେ କରାଉଛନ୍ତି ଆଜ୍ଞା, କରି କରାଉ ଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ସବୁ ସେଇ ଆଜ୍ଞା। ତେଣୁ ଆପଣ ଯାହା ହଉ ଦର୍ଶନ କରିଛନ୍ତି, ଆପଣ ଭଗବାନଙ୍କର ଗୋଟା କଳା ବା ଭଗବାନଙ୍କର ଅବତାରଣ ହୋଇଥିଲେ ଦର୍ଶନ ଭଗବାନଙ୍କର କେହି କରିପାରନ୍ତିନି ଆଜ୍ଞା। ଦିବ୍ୟ ଦର୍ଶନ କରିଛନ୍ତି ଭଗବାନ। ତାପରେ ଯେତେବେଳେ ସିଏ ଆପଣଙ୍କୁ ଅନେଇକି ସ୍ମିତହାସ୍ୟ କଲେ,
ହଁ, ସେତିକି ଟିକେ ଭୟ ଲାଗିଲା ଯେତେବେଳେ ମୁଁ କହିଲି ସେ ଜାଣିପାରିଲେ ବୋଧେ, ସେଥିପାଇଁ ବସିଗଲି ତଳେ।
ତାଙ୍କର ଯୋଉ ମୁହଁଟି, ସେ କଣ ମଣିଷର ମୁହଁ ଭଳିଆ ଥିଲା ନା ଅଲଗା କୋଉ?
ନାଇଁ ଆଜ୍ଞା, ପୁରା ଶରୀର ମୁହଁ ସହିତ ମୁଁ ଆଜ୍ଞା ଯାଇକି ପୁରା ନୀଳବର୍ଣ୍ଣ। ନୀଳବର୍ଣ୍ଣ ବୋଲି ଆପଣ କ'ଣ କେମିତି କହିବି, ନୀଳ ମାନେ ନୀଳବଡ଼ି ଦେଖିଛନ୍ତି? ନୀଳବଡ଼ି ଠାରୁ ଆହୁରି ଟିକେ ଫିକା ହବ। ତାଙ୍କରି ଭଳିଆ ଶରୀର, କାରଣ ମୁଁ ପିଲାଟି ବେଳେ ଶୁଣିଛି ଠାକୁର ନୀଳବର୍ଣ୍ଣ, କିନ୍ତୁ ଶରୀର ସହିତ ତାଙ୍କର ନୀଳବର୍ଣ୍ଣ।
ଆଚ୍ଛା, ଯୋଉ ଆମେ ଚିତ୍ରରେ ଦେଖୁଛେ ଯେ ମୟୂର ପୁଚ୍ଛ ତାଙ୍କ ମୁଣ୍ଡରେ ଥାଏ, ମକୁଟ ବାନ୍ଧିଥାନ୍ତି, ଶରୀରରେ ମାଳା ସବୁ ମାନ ଥାଏ, ସେମିତି କିଛି ଥିଲା କି?
କିନ୍ତୁ ଆଜ୍ଞା ଶରୀର ଭିତରେ କୌଣସି ମାଳା ନଥିଲା।
ମାଳା ନଥିଲା।
ମାଳା ଆଜ୍ଞା ନଥିଲା, କିନ୍ତୁ ମୁଣ୍ଡ ଭିତରେ ଗୋଟେ ମାନେ ଠେକା ଟାଇପ୍ର ବନ୍ଧା ହେଇଥିଲା।
ପଟି।
ଚୂଳ ବହୁତ ବଡ଼, ମୟୂର ଚୂଳ ଫଟୋରେ ଦେଖିଛୁ ଏତିକି ବଡ଼ ମରାଯାଏ, କିନ୍ତୁ ଚୂଳ ମରା ହେଇଥିଲା ବହୁତ ବଡ଼ ମୟୂର ଚୂଳ, କିନ୍ତୁ ଗୋଟା ପଟି ଭଳିଆ ବନ୍ଧା ହେଇଥିଲା। ଶରୀର ନୀଳବର୍ଣ୍ଣ, କିନ୍ତୁ ଚୂଳ ଚାଖେଣ୍ଡ ଭଳିଆ ଥିଲା।
ଚୂଳ ଚାଖଣ୍ଡ ଭଳିଆ ଥିଲା।
କିନ୍ତୁ ମାଳ ଶରୀର ଖାଲି ଦେହଟା ଥିଲା, କୌଣସି ବସ୍ତ୍ର ଦେହରେ ନଥିଲା, କିନ୍ତୁ ଧୋତିଟି ଥିଲା। ଧୋତିଟି ଆଜ୍ଞା ଥିଲା।
କୋଉ କଲର ଧୋତି?
ଧୋତିଟି ଥିଲା ମାନେ ଆମର କହିଦେଉଛି ପୁରା ବ୍ଲୁ କଲର। ଶରୀର ତ ଫିକା ନୀଳ, କିନ୍ତୁ ବସ୍ତ୍ରଟା ଥିଲା ପୁରା ନୀଳବଡ଼ି।
ନୀଳବଡ଼ି।
ନୀଳବଡ଼ି ଆଜ୍ଞା, କିନ୍ତୁ ଆଉ ଶରୀର ଭିତରେ ଆଉ କିଛି ନଥିଲା।
ଆଚ୍ଛା, ସେଟା ପାଟ ବସ୍ତ୍ର କି ଆଜ୍ଞା?
ପାଟ ବସ୍ତ୍ର ତ କହିପାରିବିନି, କିନ୍ତୁ ମୁଁ ଯାହା ଦୂରରୁ ଦେଖିଛି ଧୋତିଟା ପୁରା ନୀଳବର୍ଣ୍ଣ ଥିଲା, ଦେହରେ ଗୋଟେ ସୂତା ବି ନଥିଲା।
ଆଚ୍ଛା, ଆପଣ ଯୋଉ ସମୟରେ ଦେଖିଲେ ସେ ସମୟରେ କ'ଣ ସେ ବଇଁଶୀ ଧରି ବଜଉଥିଲେ ନା ଛିଡ଼ା ହେଇଥିଲେ?
ହଁ, ସେଇ ଟାଇମରେ ବଂଶୀଟା ବାଦ୍ୟ ହେଇନଥିଲା। ବଂଶୀଟା ବାଦ୍ୟ ନଥିଲା, ଘୁଙ୍ଗୁର ବାଦ୍ୟନ ହେଉଥିଲା। କିନ୍ତୁ ସେଇଠି ମୋର ପ୍ରଶ୍ନ ସବୁବେଳେ ଚିନ୍ତା କରେ, ଆପଣଙ୍କ ମାଧ୍ୟମରେ କହୁଛି, ଠାକୁର ତ ଗୋଟେ ଜାଗାରେ ସ୍ଥିର ହେଇକି ଥିଲେ, କିନ୍ତୁ ଘୁଙ୍ଗୁର ବାଦ୍ୟନ ହେଉଥିଲା, ତାହେଲେ ଘୁଙ୍ଗୁର ବାଦ୍ୟନ କିଏ ସିଏ? ଯଦି ତାଙ୍କ ରାଧା ମା ଆସିଥିବେ, ସେଇଟା କହିପାରିବି କିଛି?
ନିଶ୍ଚୟ ନିଶ୍ଚୟ, ଯୋଉଠି ଯାଆନ୍ତି ଯୁଗଳ ମୂର୍ତ୍ତି ସେମାନେ ଯାଆନ୍ତି ଆଜ୍ଞା।
ଯୁଗଳ ମୂର୍ତ୍ତି। କାହିଁକିନା ଯଦି ସେ ଗୋଟାଏ ଲୋକ ସେ ଆସୁଛନ୍ତି, ତାହେଲେ ସେ ତ ଯିବା ଆସିବା ଟାଇମରେ ମୁଁ ଦେଖୁଥାନ୍ତି ଘୁଙ୍ଗୁର ବାଦ୍ୟନ ହେଉଥିଲା, କିନ୍ତୁ ଘୁଙ୍ଗୁର ବାଦ୍ୟନ ଏଇ ଲୋକେସନରେ ରହୁଥାଏ, ଠାକୁର ଏଇ ଲୋକେସନରେ ଥାନ୍ତି।
ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖୁଛନ୍ତି ଏ ଯୋଉ ହାଣ୍ଡିଟି ଆସିଛି, ଏ ହେଉଛି ଲହୁଣୀ ହାଣ୍ଡି। ଇଏ ସ୍ୱର୍ଗରୁ ଆସିଛି ଆଜ୍ଞା। ଆପଣମାନେ ବିଶ୍ୱାସ କରିବେ? କେବେ ବି ବିଶ୍ୱାସ କରିପାରିବେନି ଆଜ୍ଞା, କିନ୍ତୁ ଇଏ ସତ୍ୟ ଆଜ୍ଞା।
ତାମାନେ ପଛପଟେ ମୋର ପଛପଟେ ଆଜ୍ଞା ଗୋଟିଏ ରାହାସ ଯୋଉ ଆପଣ ଦେଖେଇଥିଲି, ସେ ଜାଗା ରାହାସ ହଉଥିବା ସ୍ଥାନରେ ସେଠି ଘୁଙ୍ଗୁର ବାଦନ ଶୁଭୁଥାଏ, କିନ୍ତୁ ଭଗବାନ ଛିଡ଼ା ହେଇଥାନ୍ତି।
ଇଏ ସ୍ୱର୍ଗରୁ ଆସିଛି ଏବଂ ପ୍ରଥମ ଥର ଏ ହାଣ୍ଡିଟି 2021 ମସିହା ସେପ୍ଟେମ୍ବର 17 ତାରିଖ ବିଶ୍ୱକର୍ମା ସଂକ୍ରାନ୍ତି ଦିନ ହାଣ୍ଡିଟି ଆସିଥିଲା।
ଆପଣ ଯୋଉ ଫଳ ଦେଖେଇଲି, ଯୋଉ ଏଇ ଯୋଉ କାନ୍ଥରେ ଗର୍ତ୍ତଟି ଅଛି, ଆପଣ ଦେଖୁଥିବେ, ଦେଖନ୍ତୁ ଆଜ୍ଞା, କାନ୍ଥରେ ଯୋଉ ଗର୍ତ୍ତଟି ଅଛି, ଏଇ ଯୋଉ ଗର୍ତ୍ତଟି ଅଛି ଆଜ୍ଞା, ଦେଖନ୍ତୁ, ଏଇ ଯୋଉ ଗର୍ତ୍ତଟି ଅଛି, ସେଇ ଗର୍ତ୍ତ ପାଖରେ ସେ ଛିଡ଼ା ହେଇକି ଘର ଭିତରେ ଲାଇଟ୍ ବନ୍ଦ କରିକି ଆଜ୍ଞା ବୁବୁନା ବାବା ଦେଖୁଥିଲେ ଯେ ମୁଁ ଭଗବାନ କେମିତି ଆକ୍ଚୁଆଲି ମୁଁ ଟିକେ ତାଙ୍କୁ ଦେଖନ୍ତି।
ଏ ଯେଉଁ ହାଣ୍ଡିଟି ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ ହାଣ୍ଡି ଆଜ୍ଞା। ଦେଖନ୍ତୁ, ଆଣ୍ଠୁଆ କପାଳ, ଯେଉଁ ଆଣ୍ଠୁଆ କପାଳ ମୂର୍ତ୍ତି ତାଙ୍କର ପୂଜା ଘରେ ପୂଜା ପାଉଥିଲା, ସେ ମୂର୍ତ୍ତିଟି କବାଟ ବନ୍ଦ ହେବା ସତ୍ତ୍ୱେ ବି ସେ ସ୍ଥାନକୁ ପଳେଇ ଆସିଛନ୍ତି ଏବଂ ତାଙ୍କ ସାମ୍ନାରେ ଇଏ ଲହୁଣୀ ହାଣ୍ଡିଟି ଅଛି ଆଜ୍ଞା।
ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା, ସମସ୍ତଙ୍କ ମନରେ ଇଚ୍ଛା ଯେ ଭଗବାନଙ୍କୁ ଗୋଟେ ଦର୍ଶନ କରନ୍ତି, କେମିତିଆ ଭଗବାନଙ୍କ ରୂପ।
ଆପଣମାନେ ଭାବୁଥିବେ ଆମେ ଏହାକୁ ମିଥ୍ୟା କହୁଛୁ ବା ଏହାକୁ ଆପଣଙ୍କୁ ବଢ଼େଇ ଚଢ଼େଇକି କହୁଛୁ, କିନ୍ତୁ ଏହା ମିଥ୍ୟା ନୁହେଁ ଆଜ୍ଞା, ଇଏ ସତ୍ୟ ଆଜ୍ଞା।
କିନ୍ତୁ ଲାଇଟ୍ ଏ ଘରେ ବନ୍ଦ ଥିଲା, ସିଏ ଭଗବାନଙ୍କୁ ଦେଖିଲେ।
ଏ ଯେଉଁ ଚିତ୍ର ହେଇଛି, ଏ ଚିତ୍ର ବି ଆଜ୍ଞା ସେଇ ଉପରବାଲା ଭଗବାନ ଇଏ ଦେଖନ୍ତୁ ହାଣ୍ଡିରେ ଚିତ୍ର ବିଚିତ୍ର କରି ବିଭିନ୍ନ ପ୍ରକାର କେଡ଼େ ସୁନ୍ଦର ଚିତ୍ର ଆଜ୍ଞା।
3ରୁ 4 ମିନିଟ୍ ଦେଖିଲା ପରେ ସେ ଭାବିଲେ ବୋଧେ ଭଗବାନ ମୋତେ ଦେଖିପାରୁନାହାନ୍ତି, ମୁଁ ଅନ୍ଧାରେ ଛିଡ଼ା ହେଇଛି। କିନ୍ତୁ ଭଗବାନ ଆଜ୍ଞା, ମୁଁ ଆପଣ କ'ଣ ଚିନ୍ତା କରୁଛନ୍ତି, କ'ଣ କରିବେ କାଲି, ତୁମର ଭବିଷ୍ୟତ କ'ଣ ହବ, ତୁମେ ବଞ୍ଚିବ କି ମରିବ ତାର ହିସାବ ନାହିଁ, କି ତୁମେ ବଡ଼ ଲୋକ ହବ ଗରିବ ହବ, କି ତୁମେ କ'ଣ ହବ, ତୁମର ନାମ କୋଉ ଯାକେ ପ୍ରଚାରିତ ହବ, ତେଣୁ ସିଏ ସବୁ ଜାଣିଛନ୍ତି ଆଜ୍ଞା।
ଏମିତିଆ ଚିତ୍ର ବୋଧେ କମନୀୟ ଚିତ୍ର ବୋଧେ କେହି ପକାଇ ପାରିବେନି। ତାପରେ ଏ ଯେଉଁ ହାଣ୍ଡିଟି ଆପଣମାନେ ଦେଖୁଛନ୍ତି, ଏ ହାଣ୍ଡିରୁ ଏ ଯେଉଁ ଲହୁଣୀ ଅଛି, ତାକୁ ଲହୁଣୀ ଖାଇଲା ପରେ ଏ ହାଣ୍ଡିଟି ନେଇକି ପୂଜା ଘର ସ୍ଥାନରେ ରଖିଥିଲେ, କିନ୍ତୁ ଏ ହାଣ୍ଡିଟି ଏବେ ନାହିଁ।
ଅନ୍ତର୍ଯାମୀ ଆଜ୍ଞା, ଅନ୍ତରର କଥା ଯିଏ ଜାଣନ୍ତି ସିଏ ଅନ୍ତର୍ଯାମୀ ଆଜ୍ଞା।
ଏ ହାଣ୍ଡିଟି ଶୂନ୍ୟ ହୋଇଯାଇଛି, ଆକାଶକୁ ପଳାଇ ଯାଇଛି।
ଯିଏ ଅନ୍ତରର କଥା ଜାଣେ, ଆମକୁ ପଢ଼େଇ ଦିଏ, ସିଏ ଜନ୍ମ କରିଛନ୍ତି ଆଜ୍ଞା, ସୃଷ୍ଟି କରିଛନ୍ତି ଏ ସଂସାର ବ୍ରହ୍ମାଣ୍ଡକୁ।
ଏ ଯେଉଁ ହାଣ୍ଡିଟି ଆପଣମାନେ ଦେଖୁଛନ୍ତି, ଏ ହାଣ୍ଡିଟି 2022 ମସିହା ଅଗ୍ନି ଉତ୍ସବ ପୂର୍ଣ୍ଣିମା ଦିନ, ମାଘ ପୂର୍ଣ୍ଣିମା ଦିନ ଏ ହାଣ୍ଡିଟି ଆପଣା ଛାଁ
ଏଇଭଳିଆ ପୃଥିବୀ କୋଟି କୋଟି ପୃଥିବୀ ମହାକାଶରେ ଅଛି, ଏଇଭଳି କୋଟି କୋଟି ସୂର୍ଯ୍ୟ କୋଟି କୋଟି ତାରା, କୋଟି କୋଟି ଗ୍ୟାଲାକ୍ସି ଏ ବିଶ୍ୱ ବ୍ରହ୍ମାଣ୍ଡରେ ନିହିତ ଅଛି ଆଜ୍ଞା।
ଦେଖନ୍ତୁ ଆଣ୍ଠୁଆ ଗୋପାଳଙ୍କ ପ୍ରତିମା ପାଖରେ ହାଣ୍ଡିଟି ରଖାଯାଇଛି ଏବଂ ଏ ହାଣ୍ଡି ବି ଶୂନ୍ୟ ହୋଇଯାଇଛି ଆଜ୍ଞା।
ଯିଏ ଏହାର ସ୍ରଷ୍ଟା, ତାକୁ ଆମେ କହିବା ଯେ ସିଏ ଆମେ ତାକୁ ଲୁଚି ଦେଖିଦେବା, ସିଏ ଆମକୁ ଦେଖିପାରିବନି, ଅସମ୍ଭବ ଆଜ୍ଞା।
ଦେଖନ୍ତୁ, ଏଥିରେ ନୀଳବର୍ଣ୍ଣରେ ବାଇଗଣୀ ରଙ୍ଗର ରଙ୍ଗାଯାଇଛି ଏବଂ ତା ଦେହରେ ହଳଦିଆ ପଟି ପଡ଼ି ତା ଦେହରେ ଚିତ୍ର କରାଯାଇଛି ଆଜ୍ଞା।
ଆଚ୍ଛା, ଇଏ ଯୋଉ ସ୍ଥାନ, ଏ ବିଷୟରେ ମାଳିକାରେ କଣ ବର୍ଣ୍ଣିତ ଅଛି ସ୍ଥାନ ବିଷୟରେ?
ଦେଖନ୍ତୁ ଆଜ୍ଞା, ପବିତ୍ର ଆଜ୍ଞା ଲହୁଣୀ ହାଣ୍ଡି ଇଏ ସ୍ୱର୍ଗରୁ ଆସିଛି।
ଆଜ୍ଞା, ମାଳିକାରେ ତ ଆଗରୁ ମୁଁ 10 ବର୍ଷ ତଳେ ରିସର୍ଚ୍ଚ କରିଥିଲି, କିନ୍ତୁ ଏ ଯେଉଁ ମହିମାଟି ହେଲା, ଠାକୁର ଆସୁଛନ୍ତି, ମଦନ ଗୋପାଳ ଆସୁଛନ୍ତି ବୋଲି, ଏଇଟାକୁ କେବେ ମାଳିକାରେ ମୁଁ ଦେଖିନଥିଲି।
ଏହା କ'ଣ ସମ୍ଭବ ଆଜ୍ଞା? ନିଶ୍ଚୟ ଆଜ୍ଞା, ଭଗବାନ।
କିନ୍ତୁ ଠାକୁର ମୋତେ ଦେଖେଇଛନ୍ତି। ମାଳିକା ଯେତେବେଳେ ରିସର୍ଚ୍ଚ କଲି, ଦେଖିଲି, କିନ୍ତୁ ଦେଖିବି ମାଳିକା ଇଏ କାମ ଏ ଲୀଳା ହେଉଛି ବୋଲି ମାଳିକା ମୁଁ ଦେଖିବାର ସେ ଉଦ୍ଦେଶ୍ୟ ନାହିଁ। କିନ୍ତୁ ପ୍ରତି ପୂର୍ଣ୍ଣିମା ସଂକ୍ରାନ୍ତିରେ ମୁଁ ପୋଥିଟି ବାହାର କରେ, ହେଲା କି ମୋ କତିରେ ଆହୁରି ବି ବସନ୍ତି, ମୋ ମାର୍ଗରେ ଯିଏ ଅଛନ୍ତି ସବୁ ଠାକୁର ବସନ୍ତି ଲୋକ। ମୁଁ ଏମିତି ବହିଟା ଖେଳଉ ଖେଳଉ ଠାକୁର ମୋତେ ଦେଖେଇଛନ୍ତି, ଠାକୁର ମୋତେ ଦେଖେଇଛନ୍ତି। ଯେତେବେଳେ ଦେଖିଲି ଶିବକଳ୍ପ ନବମ ନିର୍ଘଣ୍ଟରେ ସେଠି ଲେଖା ଅଛି ଯେ ଏହି ଅଙ୍କେ ବାବୁ ଛତ୍ର ଉଦୟ ହେବ। ଛତ୍ର ଉଦୟ ହେଇନି, କିନ୍ତୁ କହିଛନ୍ତି, ଠାର ଦେଇଛନ୍ତି, ଏହି ଅଙ୍କେ ବାବୁ ଛତ୍ର ଉଦୟ ହେବ, ଚହଟିବ ଦିଗ ଚାରି, ହରିହର କ୍ଷେତ୍ରେ ଜନମ ମୋହର ନୋହିଲା ପଡ଼ିବ ହୁରି, ଗୁପତ ଭୂଇଁରେ ଖେଳ ଖେଳୁଥିବେ ମଦନ ଗୋପାଳ ରହି, ପଞ୍ଚକୋଶୀ ମଧ୍ୟ ନାଭି ଗୟା ଗତର ଅଚ୍ୟୁତ କହେ ନିଠାଇ। ଆର ସ୍ପଷ୍ଟ ଭାବେ ପ୍ରମାଣ ଦେଇଛନ୍ତି, ପ୍ରତ୍ୟେକକୁ ନେଇକରି ବାସ୍ତବ ସହିତ ପ୍ରମାଣିତ ଦେଇ।
ମାନେ ଆଗକୁ କ'ଣ କ'ଣ ଘଟିବ ଆଜ୍ଞା?
ଆଗକୁ ଘଟିବ ବୋଲି ପ୍ରମାଣ ଦେଇଛନ୍ତି, ନୂଆପାଟଣାର ଧ୍ୱଜା ଉଡ଼ିବା କଥା ବର୍ଣ୍ଣନା ଦେଇଛନ୍ତି।
ଆଚ୍ଛା, ନୂଆପାଟଣା ତ ଅନେକ ଅଛି ଆଜ୍ଞା।
ଆଜ୍ଞା, ନୂଆପାଟଣା ଅନେକ ଅଛି।
କିନ୍ତୁ ଇଏ ସ୍ଥାନରେ ଉଡ଼ିବ ବୋଲି କ'ଣ ଆପଣ ଜାଣିପାରୁଛନ୍ତି? ଆମେ ଜାଣୁଛୁ, ହଁ, ଏ ଭଗବାନଙ୍କର ଆତଯାତରୁ କିଛି ଆମେ ସନ୍ଦେହ କରୁଛୁ ବା କିଛି ଆମର ପ୍ରମାଣ ମିଳୁଛି ଯେ ଭଗବାନ ଏ ସ୍ଥାନରେ ପ୍ରକଟ ହେବେ ବା ଧ୍ୱଜା ଉଡ଼ିବ।
ଧ୍ୱଜା ଉଡ଼ିବ।
କିନ୍ତୁ ଏଇ ନୂଆପାଟଣା କି ଆଉ କୋଉ ନୂଆପାଟଣା ଆମେ ତ କହିପାରିବେନି।
ନାଇଁ, ମୋର ମାର୍ଗ ହିସାବରେ ମୁଁ ଆପଣଙ୍କୁ କହୁଛି, ମୋର ଚେତନା ଭିତରେ ଆପଣଙ୍କୁ କହୁଛି, ଏଇ ନୂଆପାଟଣାରେ ଧ୍ୱଜା ଉଡ଼ିବ। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ ପ୍ରମାଣିତ ଅଛି ବି, ଶାସ୍ତ୍ର ପ୍ରମାଣ ଦେବି, ପ୍ରମାଣଟା ଅଛି।
ଆଚ୍ଛା, ଇଏ ସ୍ଥାନରେ ଯୋଉ ଘଟଣା ମାନ ଘଟିବ ବୋଲି ଆପଣ କହୁଛନ୍ତି, ଆପଣ ଏତେ ମାନେ ଦୃଢ଼ତା ବା ବିଶ୍ୱାସର ସହିତ କେମିତି କହିପାରୁଛନ୍ତି?
ବିଶ୍ୱାସ ସହିତ କାହିଁ କହୁଛି, ପ୍ରତ୍ୟେକ ରୂପରେ ଯେଉଁ ଲୀଳା ହେଉଛି, ଲୀଳାକୁ ନେଇକି ପ୍ରତ୍ୟେକକୁ ବାସ୍ତବତା ଦୁଇଟାକୁ ଯୁକ୍ତ କରିକି ଶାସ୍ତ୍ର ପ୍ରମାଣ ଅନୁସାରେ ମୁଁ ଆପଣଙ୍କୁ କହୁଛି। ଆଉ କିଛି ପୂର୍ବର ଚେତନା ରହୁଛି, ସେଇ ମାଧ୍ୟମରେ ମୁଁ ଆପଣଙ୍କୁ ଯାହା ପ୍ରମାଣ ସହିତ କହୁଛି ଯେ ନୂଆପାଟଣା ବୋଲି ଧ୍ୱଜା ଉଡ଼ିବ ବୋଲି।
ଆଚ୍ଛା, ଏମିତି କାହିଁ ହେଉନଥିବ ଆପଣ କାହାକୁ ପଇସା ଦେଇକି ରାତିରେ କହୁଥିବେ ତୁ ଘୁଙ୍ଗୁର ବଜା, ବଇଁଶୀ ବଜା, ସେ ତାର ବଜାଉଥିବ, ଆପଣ ରୋଲ କରିକି ଲୋକ ଭିଡ଼ ହେବ ବୋଲିକି ଆପଣ କହୁଥିବେ, ନାଟକ କରୁଥିବେ।
ଠିକ୍ ଅଛି, ଯଦି ଆପଣ ଏଇ କଥାଟି କହୁଛନ୍ତି ତାହେଲେ ଆପଣ ପ୍ରତ୍ୟେକ ରୂପରେ ଆସନ୍ତୁ, ପ୍ରାକ୍ଟିକାଲ ସହିତ ମୁଁ ଆପଣଙ୍କୁ ପ୍ରାକ୍ଟିକାଲ ଯେହେତୁ ଦେବି, ପ୍ରତ୍ୟେକ ରୂପରେ ଆପଣ ଆସନ୍ତୁ, ନିଜେ ଆପଣ ସୁଟିଂ କରନ୍ତୁ, ଯାହା କିଛି କରନ୍ତୁ। କିନ୍ତୁ ପଦାକୁ ମୁଁ ଏପର୍ଯ୍ୟନ୍ତ ବାହାରିନି। ଆପଣ ଯଦି ପଦାକୁ ବାହାରିକି ରେକର୍ଡ଼ିଂ କରିପାରିବେ, ଯଦି ଆପଣଙ୍କର ଜୀବନ ପ୍ରତି କାଁ ସେ ରିସ୍କ ଆଜ୍ଞା ମୁଁ ନେଇପାରିବିନି। କିନ୍ତୁ ଠାକୁର ଆସୁଛନ୍ତି, ହେଲା କି, ଘୁଙ୍ଗୁର ବାଦ୍ୟନ, ବଂଶୀ ବାଦ୍ୟନ, ଯାହା କିଛି ବାଦ୍ୟନ କରିକି ଆସୁଛନ୍ତି, ଆପଣ ଆସନ୍ତୁ। ମୁଁ ତ ଆପଣଙ୍କୁ ଟିକେ ଆଗରୁ କହିଲି ନା, ଆପଣ ଯାହା ବି ହେଲେ ମୋ କତିକି ଆସନ୍ତୁ, ପ୍ରାକ୍ଟିକାଲ ଯେଉଁ ସାଧୁ ସନ୍ଥଙ୍କୁ ନେଇକି ବି ଆସନ୍ତୁ, କାରଣ ପ୍ରତ୍ୟେକ ରୂପରେ ଏଠିକି ଆପଣ ଅନୁଭୂତି ନେଇକି ଯାଆନ୍ତୁ। ମୋ କହିବା କଥାକୁ ବିଶ୍ୱାସ କରନ୍ତୁନି। ଆଉ ଏଇକି ଯେ ଭଲ କି ମନ୍ଦ କ'ଣ ହେବ ସେଥିପାଇଁ କି ମୁଁ ରିସ୍କ ନେବିନି, କାରଣ ମୁଁ ତ ଏପର୍ଯ୍ୟନ୍ତ ମୋର ଅଷ୍ଟାଙ୍ଗ ଶରୀର ଭୟରେ ଥରୁଛି, ମୁଁ ପଦାକୁ ବାହାରି ପାରୁନି, ଯାହା ଘର ଭିତରେ ରହିକି ଅନୁଭୂତି କରୁଛି, ରେକର୍ଡ଼ିଂ କରୁଛି।
ଆଚ୍ଛା ଆଜ୍ଞା, ଆମେ ଶୁଣିଛୁ ଯେ ଆପଣ ଲୋକମାନଙ୍କୁ ତାଙ୍କର ସମସ୍ୟା ସବୁ ସମାଧାନ କରନ୍ତି, ବିଭିନ୍ନ ପ୍ରକାର ସମସ୍ୟା ଅଛି ବା କାହାର ଦୁଃଖ, ରୋଗ, ବ୍ୟାଧି, ଭଗବାନଙ୍କର ସବୁ ଆଶୀର୍ବାଦରୁ ଆପଣ ସବୁ ଭଲ କରନ୍ତି। ଆଚ୍ଛା, ମୋତେ ଆପଣ ଉଡ଼େଇ ଦେଇପାରିବେ? ବର୍ତ୍ତମାନ ମୁଁ ଘରେ ଯାଇ ପହଞ୍ଚିବି।
ଆମେ ତ ଏଇଟା ହେଉଛି ଭଗବାନ, ଯିଏ ଭଗବାନ ହେଇଥିବ ସେ ଶୂନ୍ୟ କରିପାରିବ, ନିଜେ ଶୂନ୍ୟ ହେଇପାରିବେ। ଆମେ କ'ଣ ଭଗବାନ? ଭଗବାନର ଆମେ କିଛି ନୁହେଁ, ଗୋଟେ କୁକୁର ବି ନୁହେଁ ଆଜ୍ଞା, ଗୋଟେ ଚାକର ବି ନୁହେଁ। ଆମେ ଛାର, ଆମେ କିଏ? ଆମେ କିଛି ନୁହେଁ। ଆମେ ଯେଉଁ ଦୁଃଖୀହୀନ ଲୋକ ସେଇ ଦୁଃଖୀହୀନ ଲୋକ। କାହିଁକି ଠାକୁର ଆମ ଟିକେ ଆଉଛନ୍ତି, କ'ଣ କରୁଛନ୍ତି ତାହା ବି ଆମେ ଜାଣିନୁ।
ଯାହା ହଉ ଆଜ୍ଞା, ଆପଣ ଆମ ଚ୍ୟାନେଲକୁ ସତ୍ୟର ପ୍ରତିପାଦନ କଲେ, ସତ୍ୟର ତଥ୍ୟକୁ ଆପଣ ଦେଲେ, ସତ୍ୟର ପରିପ୍ରକାଶ କଲେ। ଆଜ୍ଞା, ଏଇ ଯେଉଁ ନୂଆପାଟଣା ଯେଉଁ ଗାଁ କହୁଛନ୍ତି, ଆଚ୍ଛା, ଏଇ ନୂଆପାଟଣା ମାନେ କ'ଣ, କାହିଁକି ନୂଆପାଟଣା ଏ ଗାଁ ହେଇଛି?
ଏଠି ଆଜ୍ଞା ନୂଆପାଟଣା ବୋଲି ପାଟଣା ତ ସବୁଆଡ଼େ ଅଛି କିନ୍ତୁ ନୂଆପାଟଣା ବୋଲି ଟିକେ ଆଉ ଯେଉଁ ପ୍ରଶ୍ନ କଲେ ତାର ପ୍ରମାଣ କ'ଣ?
ଆଜ୍ଞା। ଆଜ୍ଞା।
କାରଣ ଇଏ ଲୀଳାକୁ ନେଇକି ଲେଖିଛନ୍ତି, ଏ ଯେଉଁ ଲୀଳା ହେଇଛି ଏ ଲୀଳାକୁ ନେଇକି ଲେଖିଛନ୍ତି। କ'ଣ ଲେଖିଛନ୍ତି ଆଜ୍ଞା ଶୁଣନ୍ତୁ।
କୋଉ ବହିରେ ଲେଖିଛନ୍ତି?
ଏଇଟା ହେଉଛି କଳିକଳ୍ପ ଗୀତାରେ।
ସେ ବହିଟା ଦେଖାନ୍ତୁ। ଇଏ ମାନେ ଭବିଷ୍ୟତ କଳିକଳ୍ପ ଗୀତାରେ ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦାସ କଳିକଳ୍ପ ଗୀତା ଏଥିରେ ଲେଖା ହେଇଛି।
ଲେଖା ହେଇଛି।
ଦେଖାନ୍ତୁ କୋଉଠି ଲେଖା ହେଇଛି, ଆମେ ଦେଖିବାକୁ ଚାହୁଁ, ଆମ ଦର୍ଶକମାନେ ଦେଖିବାକୁ ଚାହୁଁ।
ଲେଖା ହେଇଛି ଆଜ୍ଞା, ହରିହର କ୍ଷେତ୍ରେ ଜନ୍ମ ମୋହର, ହରିହରପୁର କ୍ଷେତ୍ର ସମ୍ବଳ ନଗର, ନିଶ୍ଚୟ ପ୍ରଭୁ ଶଙ୍ଖଚକ୍ର ଧର, ପତିତ ପାବନ ମାତ୍ରା ଭିଆଇବେ ଆପଣ, ଧ୍ୱଜା ଉଡ଼ାଇବେ ପ୍ରଭୁ ଦେଖିବେ ନୟନ, ନୀଳାଚଳ ଯାତ୍ରା ପୁଣି ପଡ଼ିଆ ହୋଇବ, ଦାରୁ ରୂପେ ତହିଁ ପୂଜା ପାଉଥିବ। ତାପରେ ଗୁପତ ସମ୍ବଳ ହରିହରପୁର, ବରଜ ନନ୍ଦନ ମନେ ହେତୁ କରି ଘଣ, ନୋହିଲା ନୋହିଲା ବୋଲି ଶୁଭୁଥିବ ଗୋଳ, ଖେଳ ଖେଳୁଥିବେ ରହି ମଦନ ଗୋପାଳ, ପଞ୍ଚକୋଶୀ ଯାଜପୁର ପଞ୍ଚକୋଶ ବିରଜା ମଣ୍ଡଳ, ନାଭିଗୟା ବିଷ୍ଣୁ ଶର୍ମା ଘରେ ହେବ ଖେଳ। ଏ ଯେଉଁ ଗୋଳ ହେଉଛି, ନୋହିଲା ନୋହିଲା ଶୁଭୁଥିବ ଖେଳ, ଖେଳ ଖେଳୁଥିବେ ରହି ମଦନ ଗୋପାଳ।
ଏଇଟା କ'ଣ ଏଇ ସ୍ଥାନରେ ହଉଛି ଯୋଉ ଖେଳ?
ଏଇ ସ୍ଥାନରେ ଯେଉଁଟା ହେଉଛି ଆମର, ସେ କ'ଣ କହି ଯାଜପୁର ପଞ୍ଚକୋଶ ବିରଜା ମଣ୍ଡଳ ନାଭିଗୟା ବିଷ୍ଣୁ ଶର୍ମା ଘର, ଯେଉଁଟାକି ନୂଆପାଟଣାରେ ପ୍ରକାଶିତ କରିଛି।
ବିଷ୍ଣୁ ଶର୍ମା
ସେଇଟା ଆମେ କହିପାରିବୁନୁ। ମାଳିକା ଯେଉଁଟା ପ୍ରମାଣ ଦେଇଛି, ଏଇ ଯେଉଁ ନୋହିଲା ନୋହିଲା ବୋଲି ଶୁଭୁଥିବ ଖେଳ, ଖେଳ ଖେଳୁଥିବେ ରହି ମଦନ ଗୋପାଳ, ଯାଜପୁର ପଞ୍ଚକୋଶ ବିରଜା ମଣ୍ଡଳ ନାଭିଗୟା ବିଷ୍ଣୁ ଶର୍ମା ଘରେ ହେବ ଖେଳ।
ଆଜ୍ଞା, କହିଲି ଯାଜପୁରର ବିଷ୍ଣୁ ଶର୍ମା କହୁଛନ୍ତି ନାଭି କ୍ଷେତ୍ର।
ସେଇଠି କୋଉଟା?
ଯୋଉ ମାଳିକା ଲେଖା ହେଇଛି ଯେ ନାଭି କ୍ଷେତ୍ର ବା ବିଷ୍ଣୁ ଶର୍ମା ଯାଜପୁର ନଗର,
ଯୋଉ ଯାଜପୁର ନଗର, ସେଟା ଗୁପ୍ତରେ ଲୀଳା ହବ, ଗୁପ୍ତ ଯୋଉଠି ଥିବ, ଏଇଟା ପ୍ରତ୍ୟକ୍ଷ ଅଛି। ବର୍ତ୍ତମାନ ମାଳିକା ଯେଉଁମାନେ ମହାପୁରୁଷମାନେ ନାଗିଛନ୍ତି, ସତ୍ୟ ଯୁଗକୁ ଅନୁସରଣ କରି ଲେଖିଛନ୍ତି, ସତ୍ୟ ଯୁଗକୁ ନିର୍ଣ୍ଣୟ କରି ସେମାନେ ଲେଖିଛନ୍ତି। ଯାହା ହବ ସତ୍ୟ ଯୁଗରୁ ଯେଉଁଟା ଅଛି ଗୁପ୍ତ ପୀଠ, ଆମର ବିରଜା ମଣ୍ଡଳ ହଉ, ନାଭି ଗୟା କ୍ଷେତ୍ର ହଉ, ଯାହା ବି ହଉ, ସତ୍ୟ ଯୁଗରୁ ଅଛି। ଏଇଟା ବର୍ତ୍ତମାନ ପ୍ରତ୍ୟକ୍ଷ ଅଛି।
ଆଚ୍ଛା, ଆପଣ କେମିତି କହିବେ ଯେ ଏଇଟା ହବ ବୋଲି? ଆପଣ କ'ଣ ଭଗବାନ?
ମୁଁ ଭଗବାନ ନୁହେଁ। ମୁଁ ଭଗବାନ, ମୁଁ ଭଗବାନ ତୋର କୁକୁର ଚାକର ବି ନୁହେଁ, ମୁଁ ଭଗବାନ କାହିଁ କହିବି?
ତାହେଲେ ଆପଣ କେମିତି ଗ୍ୟାରେଣ୍ଟି ମାରି କହୁଛନ୍ତି ଜିନିଷ ହବ?
ପ୍ରତ୍ୟକ୍ଷ ରୂପରେ ଯେଉଁ ଲୀଳା ବର୍ତ୍ତମାନ ହେଉଛି, ଆପଣ ଯଦି କହୁଛନ୍ତି, ଆପଣ ଆଜି ନିଜେ ଆସି ରୁହନ୍ତୁ, ନିଜେ ଜାଣନ୍ତୁ କ'ଣ ଏଠି ହେଉଛି ଲୀଳା ମହିମା ପ୍ରତ୍ୟକ୍ଷ ରୂପରେ। ମୁଁ ତ ଆପଣଙ୍କୁ ନିମନ୍ତ୍ରଣ ଦେଉଛି, ଆପଣ ଆସିକି ରୁହନ୍ତୁ ମୋ କତିରେ, ଗୋଟିଏ ରାତି ରୁହନ୍ତୁ, ଆପଣ ନିଜେ ଜାଣିପାରିବେ। ଯେଉଁମାନେ ଆଜ୍ଞା ବିଶ୍ୱାସ କରୁନାହାନ୍ତି, ମିଥ୍ୟା ଭାବୁଛନ୍ତି, ସେମାନଙ୍କୁ ନିଜେ ଆସନ୍ତୁ ଏ ଜାଗାକୁ, ଅନୁଭୂତି କରନ୍ତୁ, ନିଜେ ବି ଯାହାଟି କିଛି ହେଉଛି ପ୍ରତ୍ୟକ୍ଷ ରୂପରେ ଦର୍ଶନ କରିକି ଯାଆନ୍ତୁ।
ଯଦି କିଛି କ୍ଷତି ହେଲା?
କ୍ଷତିର କୌଣସି ମୁଁ ସେଥିର ରିସ୍କ ନେଇପାରିବି ନାହିଁ ଆଜ୍ଞା, କାରଣ ମୁଁ ତ ନିଜେ କବାଟ ଦେଇକି ପଶୁଛି, ମୁଁ କେମିତି ଅନ୍ୟମାନଙ୍କୁ କହିଦେବି? କିନ୍ତୁ ମୋ କତିରେ ଆସନ୍ତୁ, ବସନ୍ତୁ, ଗୋଟାଏ ରାତି ରୁହନ୍ତୁ, ତାପରେ ଜାଣିବେ। କିନ୍ତୁ ମୁଁ ପଦାକୁ ବାହାରିବାର କୌଣସି ଗ୍ୟାରେଣ୍ଟି ଆପଣଙ୍କୁ ଦେଇପାରିବିନି। କେଉଁ ରୂପ ନେଇକି ଆଇଥିବେ, ମୋ ବି କ୍ଷତି ହେଇଯିବ। ଶୁଣନ୍ତୁ, ଆପଣ ଯଦି ଅବିଶ୍ୱାସୀ ଭାବୁଛନ୍ତି, ମିଥ୍ୟା ଭାବୁଛନ୍ତି, କ୍ୟାମେରା ସେଟିଂ କରିଦିଅନ୍ତୁ। ମୋର ଏ ଚକଡ଼ା ସାରା କ୍ୟାମେରା ସେଟିଂ କରିଦିଅନ୍ତୁ, ଜଣା ପଡ଼ିଯିବ ସତ୍ୟ କି ମିଥ୍ୟା। ଆଉ ଭଲ ମନ୍ଦରେ ଯାହା ଯଦି କ୍ଷତି ହେବ, ସେ କ୍ଷତିରେ ମୁଁ କୌଣସି ଦାୟୀ ହେବିନି। ସେଇଟା ଆପଣଙ୍କ ଉପରେ ମୁଁ ଛାଡ଼ିଦେଲି।